ଦେଖ, ମୁଁ କଣ କଲି ନା, ଫାର୍ଷ୍ଟ ଆଗେ ଜାଣିବା ଯେ ହେମିସ୍ଫିୟର କନସେପ୍ଟ କଣ। ଏଇଟା ବନେଇଲି, ଏଇଟା ହଉଛି କଣ? ଇକ୍ୱେଟର, ଠିକ ଅଛି। ଇକ୍ୱେଟର କଣ କରୁଛି? ଇକ୍ୱେଟରକୁ ଆମେ କଣ 0 ଡିଗ୍ରୀ, ଏଇଟା ହଉଛି ଲାଟିଚ୍ୟୁଡ, ହଁ କି ନାଇଁ? ଏଇ ଲାଇନ ଗା ଯଦି ମୁଁ ଟାଣିବି, ଏଇଟା ସବୁ କଣ ଲାଟିଚ୍ୟୁଡ ହବ ନା? ସବୁ ଲାଟିଚ୍ୟୁଡ ହବ, ଇଏ ସବୁ ଲାଟିଚ୍ୟୁଡ। ଏଇଗା ସବୁ କଣ ହବ ନା, ଏଇ ଯଦି ସିଧା ସିଧା ଏପଟେ ଭର୍ଟିକାଲ ଲାଇନ ଟାଣିବେ, ଏଇଗା ହବ କଣ? ସବୁ ଲଙ୍ଗିଚ୍ୟୁଡ ହବ, ହଁ କି ନାଇଁ? କଣ ହବ? ସବୁ ଲଙ୍ଗିଚ୍ୟୁଡ ହବ। ବୁଝିଗଲା କଥାଟା? ଏତିକି କଥା ତ ଜାଣିଥିବ ସମସ୍ତେ, କନସେପ୍ଟ କ୍ଲିୟର ଥିବ। ତ କଣ କରେ ନା, 0 ଡିଗ୍ରୀ ଇକ୍ୱେଟର ଆର୍ଥକୁ ଦୁଇଟା ଇକ୍ୱାଲ ପାର୍ଟରେ ଡିଭାଇଡ କରିଦଉଛି। ଦେଖ, 0 ଡିଗ୍ରୀ ଇକ୍ୱେଟର ଆର୍ଥକୁ ଦୁଇଟା ଇକ୍ୱାଲ ପାର୍ଟରେ ଡିଭାଇଡ କରିଦଉଛି। ଉପରଟାକୁ ଆମେ କହୁଛେ ଇଏ ହଉଛି ନର୍ଥ, ଇଏ ହଉଛି ସାଉଥ, ହଁ କି ନାଇଁ? ତ ଉପରଟା ଇକ୍ୱେଟର ନର୍ଥକୁ ଯୋଉ ପାର୍ଟଟା ରହିଲା, ତାକୁ ଆମେ କହୁଛେ ନର୍ଦର୍ନ ହେମିସ୍ଫିୟର। କଣ କହୁଛେ? ନର୍ଦର୍ନ ହେମିସ୍ଫିୟର, ଠିକ ଅଛି। ତଳଟା କହିବା ଆମେ ସାଉଦର୍ନ ହେମିସ୍ଫିୟର, ସାଉଦର୍ନ ହେମିସ୍ଫିୟର। ଠିକ ସେମିତି ଏଠି ଦେଖ, 0 ଡିଗ୍ରୀ ଲଙ୍ଗିଚ୍ୟୁଡ ବା ଯେଟାକୁ ଆମେ ପ୍ରାଇମ ମେରିଡିଆନ କହୁଛେ, ସିଏ କଣ କରୁଛି ନା ଆର୍ଥକୁ ସେମିତି ଦୁଇଟା ପାର୍ଟରେ ଡିଭାଇଡ କରିଦଉଛି। ସେଟା ଯଦି ଲିଭେଇ ଦେଇ ମୁଁ, ଆର୍ଥକୁ ସିଏ କଣ କରୁଛି ନା ଦୁଇଟା ପାର୍ଟରେ ଡିଭାଇଡ କରିଦଉଛି। ଆମେ ଜାଣିଛେ ଏଇଟା ହଉଛି କଣ? ଏଇଟା ହଉଛି ଇଷ୍ଟ, ଇଏ ହଉଛି ୱେଷ୍ଟ। ତାହେଲେ ପ୍ରାଇମ ମେରିଡିଆନ କଣ କରେ ନା ଆର୍ଥକୁ ଦୁଇଟା ହେମିସ୍ଫିୟର ଡିଭାଇଡ କରିଦିଏ। ଗୋଟେ ହଉଛି ଏପଟଟା ୱେଷ୍ଟର୍ନ ହେମିସ୍ଫିୟର, ଏପଟା ହଉଛି ଇଷ୍ଟର୍ନ ହେମିସ୍ଫିୟର। ଏତିକି ତ ବେସିକ କଥା ଜାଣି ହିଁ ଥିବା ଆମେ, ଠିକ ଅଛି। ବୁଝିଗଲା କଥାଟା? ତ ବର୍ତ୍ତମାନ ହଉଛି ଇଣ୍ଡିଆର ପୋଜିସନଟା ଆମେ କେଠି ଦେଖିବା। ଦେଖ, ଯେକୌଣସି ଜାଗାର ଗୋଟେ ପୋଜିସନ ବା ଯେକୌଣସି ଜାଗାର ଗୋଟେ ଆମେ କଣ ଯଦି କହିବା ତାର ଲୋକେସନଟା କୋଉଠି ଅଛି, ତାକୁ ଆମେ ଜାଣିବା ପାଇଁ ହେଲେ ଆର୍ଥ ଉପରେ ଏଇ ଯୋଉ ଲାଟିଚ୍ୟୁଡ ଲଙ୍ଗିଚ୍ୟୁଡ ର କାମ କଣ ନା, ଯେକୌଣସି ଗୋଟେ ଜାଗାଟା, ଧର ମୁଁ ଗୋଟେ ଯେକୌଣସି ଦେଶଟା, ଧର ଏଇଠି ମୁଁ ଇଣ୍ଡିଆକୁ ନେଲି, ସପୋଜ ଏଇଟା ହଉଛି ଇଣ୍ଡିଆ, ଏଇଟା କଣ ଇଣ୍ଡିଆ। ସପୋଜ ମାନେ ଇମାଜିନ କର, this is triangular, ମାନେ ଗୋଟେ ଫର୍ମ ବନେଇଲି। ସପୋଜ ଏଟାକୁ ଇଣ୍ଡିଆ ମୁଁ ନେଲି। ଇଣ୍ଡିଆର ଲୋକେସନଟା ଆମେ ବାହାର କରିବା କେମିତି ନା, ଦେଖ ଏଇଠି ବୋଲିକି ଇଆଡେ ଗୋଟେ କଣ କଲା ନା ଲଙ୍ଗିଚ୍ୟୁଡ ଗଲା, ଇଆଡେ ଗୋଟେ ଲଙ୍ଗିଚ୍ୟୁଡ ଆସିଲା, ଠିକ ଅଛି। ତାପରେ ଏଇଟା ଗୋଟେ ଲାଟିଚ୍ୟୁଡ ଯିବ ଇଆଡେ, ଆଉ ଗୋଟେ ଏଇଟା ଗୋଟେ ଲାଟିଚ୍ୟୁଡ ଯିବ ଏମିତି। ବୁଝିଗଲା କଥାଟା? ତାମାନେ ଯେକୌଣସି ଦେଶର ଗୋଟେ ଆମେ ଲୋକେସନ ବା ଲାଟିଚ୍ୟୁଡନାଲ ଆଉ ଲଙ୍ଗିଚ୍ୟୁଡନାଲ ଏକ୍ସଟେଣ୍ଟ ଜାଣିବା ପାଇଁ ହେଲେ ଆମକୁ କାହାକୁ ଦରକାର? ଲାଟିଚ୍ୟୁଡ ଲଙ୍ଗିଚ୍ୟୁଡ ଦରକାର। ତାହେଲେ ଆମେ କଣ କରିବା ନା ଗୋଟେ ଗ୍ରିଡ ତିଆରି ହେଇଯାଏ। ଗ୍ରିଡ ମାନେ ବୁଝୁଛ ତ? ଗ୍ରିଡ ଏମିତି ଗୋଟେ ଗ୍ରିଡ ଟା ତିଆରି ହେଇଯିବ, ତାହାରି ମଝିରେ ଦେଶର ଚାରିଟା ପଏଣ୍ଟ ଆମେ ପାଇଯିବା ଯେ ତାର ଇଷ୍ଟ ଆଡକୁ କେତେ ଏକ୍ସଟେଣ୍ଡ କରିଛି, ମାନେ ନର୍ଥ କୁ କେତେ, ସାଉଥ କୁ କେତେ, ୱେଷ୍ଟ କୁ କେତେ। ବୁଝିହେଲା ନାଇଁ କଥାଟା? ଯେକୌଣସି ଦେଶର ବା ଆମେ ଆକ୍ଚୁଆଲି ଏଇ ଯୋଉ ଏଟାକୁ ଆମେ କଣ କହିବା? ଏଟା ଗ୍ଲୋବ। କଣ କୁହାଯାଏ? ଗ୍ଲୋବ କୁହାଯାଏ। ଗ୍ଲୋବ ମାନେ ହଉଛି କଣ ନା ମଡେଲ ଅଫ ଆର୍ଥ, ଆର୍ଥର ଗୋଟେ ମଡେଲଟା, ହଁ କି ନାଇଁ? କଣ? Model of earth. ଯେକୌଣସି ଗୋଟେ ଜାଗାରେ ଯଦି ଆମ ଲୋକେସନ ଦରକାର, ଆମକୁ ଦୁଇଟା ଜିନିଷ ଦରକାର ଲୋକେସନ ପାଇବା ପାଇଁ। କଣ କଣ ଦରକାର ନା ଲାଟିଚ୍ୟୁଡ ଦରକାର ଆଉ ଗୋଟେ ଲଙ୍ଗିଚ୍ୟୁଡ ଦରକାର। ଲାଟିଚ୍ୟୁଡ ଲଙ୍ଗିଚ୍ୟୁଡ ମିଶି କଣ କରନ୍ତି ନା ଗୋଟେ ଗ୍ରିଡ ତିଆରି କରନ୍ତି। ସେ ଗ୍ରିଡ ଭିତରେ ଗୋଟେ ଜାଗାର ଲୋକେସନଟା ପଳେଇ ଆସେ। ଏତିକି କଥା ବୁଝିହେଲା ନାଇଁ କଥାଟା? ଯେମିତି ଏଠି କହିଲି ଦେଖ, ଧର ଏଇଟା ଗୋଟେ ଦେଶଟା ଅଛି, ଠିକ ଅଛି, ଗୋଟେ ଦେଶଟା ଅଛି। ଧର ଏଇଟା ହଉଛି କଣ ନା ଏଇଟା ହଉଛି 20 ଡିଗ୍ରୀ ନର୍ଥ ଲାଟିଚ୍ୟୁଡ, ଏଇଟା ହଉଛି 40 ଡିଗ୍ରୀ ନର୍ଥ ଲାଟିଚ୍ୟୁଡ। ତାମାନେ ଆମେ କହିପାରିବା ଯେ ଦେଶର ଏକ୍ସଟେନସନଟା, ଦେଶର ଯୋଉ ଏକ୍ସଟେଣ୍ଡଟା କେତେ କେତେ ଲାଟିଚ୍ୟୁଡ ଷ୍ଟାର୍ଟ ହେଇଛି? 20 ଡିଗ୍ରୀ ନର୍ଥ ଲାଟିଚ୍ୟୁଡ ରୁ ଷ୍ଟାର୍ଟ ହେଇକି 40 ଡିଗ୍ରୀ ନର୍ଥ ଲାଟିଚ୍ୟୁଡ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ଅଛି ଦେଶଟା, ତାର ବିସ୍ତୃତି। ବୁଝିଗଲା ସୂଚନା କଥା ବୁଝିପାରୁଛ ନା ନାଇଁ କୁହ? ମୁଁ କହିଲି ଯେ ଗୋଟେ ଦେଶ ଧର ଏଇ ଯୋଉ ଇକ୍ୱେଟରଟା, ମୋର ଇକ୍ୱେଟର ପରେ ଯୋଉ ଲାଟିଚ୍ୟୁଡ ଟା ଟାଣିଛି, ସେଟା ହଉଛି 20 ଡିଗ୍ରୀ ନର୍ଥ। ତା ଉପର ପୋର୍ସନ ଯେଟା କ୍ରସ୍ କରିଛି ଯୋଉ ଲାଟିଚ୍ୟୁଡ ଦେଇକି, ଆଉ ସେଟା ହଉଛି 40 ଡିଗ୍ରୀ ନର୍ଥ। ତାହେଲେ ଆମେ କହିପାରିବା ଯେ ଏଇ ଦେଶର ଲାଟିଚ୍ୟୁଡନାଲ ଏକ୍ସଟେଣ୍ଟଟା, ହଁ କି ନାଇଁ, ଲାଟିଚ୍ୟୁଡନାଲ ବିସ୍ତୃତିଟା କେତେରୁ କେତେ ନା 20ରୁ 40 ଡିଗ୍ରୀ। ଆମେ ତାକୁ ଯଦି ମାଇନାସ କରିଦେବା କେତେ? 40ରୁ 20 ଗଲେ କେତେ ରହିବ? 40ରୁ 20 ଗଲେ 20। ତାହେଲେ ଆମେ କହିପାରିବା ତାର 20 ଡିଗ୍ରୀ ଲାଟିଚ୍ୟୁଡନାଲ ଏକ୍ସଟେଣ୍ଟ ସେଇ ଦେଶର। କମେଣ୍ଟ ଫମେଣ୍ଟ କର ଟିକେ, ବୁଝିପାରୁଛ ନା ନାହିଁ? ଶୋଇ ଶୋଇ ପଡିଲ ନା କିସ?
20 ଡିଗ୍ରୀ ଲାଟିଚ୍ୟୁଡନାଲ ଏକ୍ସଟେଣ୍ଟ ମାନେ ଆମେ ଜାଣିଛେ 1 ଡିଗ୍ରୀ ଲାଟିଚ୍ୟୁଡ କୁ ଯଦି ଆମେ ଗୋଟେ 1 ଡିଗ୍ରୀ ଲାଟିଚ୍ୟୁଡ ସମାନ ହଉଛି କେତେ? 111 କିଲୋମିଟର, 111 କିଲୋମିଟର। ମାନେ ଏଇଟା 0 ଡିଗ୍ରୀରୁ ମୁଁ 1 ଡିଗ୍ରୀକୁ ଯିବି, ହେଲା, ଏଇଟା 0 ଡିଗ୍ରୀ, ଏଇଟା 1 ଡିଗ୍ରୀ ଲାଟିଚ୍ୟୁଡ ଜଣା ହେଇଛି। ତ ଏଇ ଦିଟା ଭିତରେ ଡିଫରେନ୍ସ କେତେ ଥାଏ ନା 111 କିଲୋମିଟର। ବୁଝିପାରୁଛ ନା ଏଇ କଥାଟା? ତ ଗୋଟେ ଦେଶ ଧରା ଯୋଉ 20 ଡିଗ୍ରୀରୁ 40 ଡିଗ୍ରୀ ପର୍ଯ୍ୟନ୍ତ ଅଛି, ତାହେଲେ କେତେ 20 ଡିଗ୍ରୀ ଏକ୍ସଟେନସନଟା ତାର। ତାହେଲେ 20 ଡିଗ୍ରୀରେ ମୁଁ ଏଠି ବର୍ତ୍ତମାନ କଣ କରିବି? 111 ଇଣ୍ଟୁ କରିଦେଲେ ତାର ବାହାରି ଯିବ ଏଇଠୁ ଏତେ ପର୍ଯ୍ୟନ୍ତ ଦୂରତା କେତେ ତାର। ହଁ କି ନାଇଁ? ଉଦୟ ତ ଅଛୁ ନା କି ଗଲୁ ଏଇ ବର୍ଷା ବର୍ଷାରେ ଭାସିଗଲ? ଓକେ, ବୁଝିଗଲା ତ କଥାଟା? ଯେକୌଣସି ଦେଶର ଲୋକେସନ ଜାଣିବା ପାଇଁ ଆମକୁ କଣ ଦରକାର? ଲାଟିଚ୍ୟୁଡ ଆଉ ଲଙ୍ଗିଚ୍ୟୁଡ ଦରକାର। ସେ ଗୋଟେ ଗ୍ରିଡ ଫର୍ମ କରି ଦେଖ, ଏମିତି ଭଳିଆ ଗ୍ରିଡ ଗୋଟେ ଇଆଡେ ଗୋଟେ ଗଲା, ଇଆଡେ ଗୋଟେ ଗଲା, ମାନେ north part, south part, east part, west part, two ଦିଟା ବୁଝିପାରୁଥିବ। ଯଦି ଆମେ ଇଣ୍ଡିଆ କଥା କହିବା, ଠିକ ଅଛି, ଇଣ୍ଡିଆର ଯଦି ପୋଜିସନ କଥା ଆମେ କହିବା ବୋଲିକି କନଫ୍ୟୁଜ ହବନି। ଦେଖ, ହଉ, ଇଣ୍ଡିଆଟା କୋଉଠି ଅଛି ନା ଏଇଠି ଯୋଉ ବନେଇନି ନା ଏଇଠି, ଏଇଟା ହିଁ ହଉଛି ଇଣ୍ଡିଆ, ମାନେ ଏଇ ପୋଜିସନରେ ଇଣ୍ଡିଆ ଅଛି। ଧର ଏଇଟା ହେଇଗଲା 0 ଡିଗ୍ରୀ, ଏଇଟା କଣ 0 ଡିଗ୍ରୀ ଲଙ୍ଗିଚ୍ୟୁଡ, ଏଇଟା ହଉଛି 0 ଡିଗ୍ରୀ। 0 ଡିଗ୍ରୀ, ଏଟା ହଉଛି 0 ଡିଗ୍ରୀ ଇକ୍ୱେଟର। ତ ବର୍ତ୍ତମାନ କଥା ହଉଛି ଯେ ସାର୍ କମେଣ୍ଟ କର ଯଦି ଜାଣିପାରୁଛ ଏଇଠୁ, ଏଇଟା ହଉଛି ଇକ୍ୱେଟର, ଏଇଟା ଇକ୍ୱେଟର, ଏଇଟା ହଉଛି ପ୍ରାଇମ ମେରିଡିଆନ, ଠିକ ଅଛି। ତ ବର୍ତ୍ତମାନ ତମେ ମତେ କୁହ ଦେଖି, ଲାଟିଚ୍ୟୁଡ ହିସାବରେ ଇଣ୍ଡିଆ କୋଉ ହେମିସ୍ଫିୟର ଅଛି? ଲାଟିଚ୍ୟୁଡ ହିସାବରେ ଇଣ୍ଡିଆ କୋଉ ହେମିସ୍ଫିୟର ଅଛି ଆଉ ଲଙ୍ଗିଚ୍ୟୁଡ ହିସାବରେ ଇଣ୍ଡିଆ କୋଉ ହେମିସ୍ଫିୟର ଅଛି? କମେଣ୍ଟ କର। Yes, very good. ଲାଟିଚ୍ୟୁଡ ହିସାବରେ ଦେଖ, ଏଟା କହିଥିଲି ନା ଇକ୍ୱେଟର ଡିଭାଇଡ କରିଦଉଛି ଆର୍ଥକୁ ଦୁଇ ଭାଗରେ, ତାହେଲେ ଏଟା ମଝିରେ ହେଇଗଲା, ତାହେଲେ ଉପର ପୋର୍ସନ ଅଛି କଣ ଅଛି? ନର୍ଥରେ ଅଛି। ତାହେଲେ ଆମେ କହିପାରିବା ଲାଟିଚ୍ୟୁଡ ହିସାବରେ କେଠି ଅଛି? ନର୍ଦର୍ନ ହେମିସ୍ଫିୟର ଅଛି, ହଁ କି ନାଇଁ? ଲଙ୍ଗିଚ୍ୟୁଡ ହିସାବରେ ତାହେଲେ କେଠି ଅଛି? ଇଷ୍ଟରେ। ଭେରି ଗୁଡ, ଇଷ୍ଟର୍ନ ହେମିସ୍ଫିୟର। କାହିଁକି ନା ଦେଖ, ଏଇଟା ହେଇଗଲା 0 ଡିଗ୍ରୀ, ତା ଡାହାଣ ପଟଟା କଣ ଇଷ୍ଟ, ଇ ଡାହାଣ ପଟକୁ ଅଛି, ତାହେଲେ ଇଷ୍ଟରେ ଅଛି। ତାହେଲେ ଗୋଟେ କଥା କହିଲ ଯେ ଇଣ୍ଡିଆର ଯେତେବେଳେ ଆମେ ଲଙ୍ଗିଚୁଡିନାଲ ବା ଲାଟିଚୁଡିନାଲ ଏକ୍ସଟେଣ୍ଟ ଦେଖିବା, ବୁଝ ନା କଥାଟା, ସେଟା କେତେରୁ କେତେ ନର୍ଥରୁ ନର୍ଥ ଷ୍ଟାର୍ଟ ହେଇଥିବ କେମିତି? ଦେଖ କଣ କହିଲେ, ତାହେଲେ ଏଇଟା ମୁଁ ବୁଝଉଛି, ଏଇଟା ଦେଖ, ତାପରେ ଏଇଟା ଆର୍ଥ, ଏଇଟା କଣ କହିଲି ମୁଁ, ଏଇଟା ହଉଛି ଇକ୍ୱେଟର, ଧର ବନେଇଦେଲି ଇକ୍ୱେଟରର ଏଇଟା ହଉଛି 0 ଡିଗ୍ରୀ, ଏ ନା ନର୍ଥ ନା ସାଉଥ ହେଲା। ଦେଖ ଯେତେ ଆମେ ଉପରକୁ ଯିବା, ଧର ଏଇଟା ହଉଛି କଣ, ଏଇଟା ହଉଛି 1 ଡିଗ୍ରୀ ନର୍ଥ, ତାହେଲେ ଏଇଟା 1 ନେଲି, ତାପରେ ଏଟାକୁ 2 ଡିଗ୍ରୀ ନର୍ଥ ନେଲି, ବୁଝିପାରୁଛ ନା? ତା ମାନେ ମୁଁ ତମକୁ କହିବା ପାଇଁ ଚାହୁଁଛି ଯେ ଯୋଉ ଇକ୍ୱେଟରଟା ମୁଁ ବନେଇଛି, ଇକ୍ୱେଟରର ଉପରକୁ ବା ନର୍ଥ ହେମିସ୍ଫିୟରରେ ଯୋଉ ଜାଗାଟା ଥିବ, ନର୍ଦର୍ନ ହେମିସ୍ଫିୟର ଯୋଉ ଜାଗାଟା ଥିବ, ଧରାଯାଉ ଗୋଟେ ଜାଗାଟା କେତେ କେତେ ନା ଏହାରି ଭିତରେ ଅଛି, 1ରୁ 2 ଭିତରେ ଅଛି, ବୁଝିପାରୁଛ ନା କଥା? ଗୋଟେ ଜାଗାଟା 1 ଡିଗ୍ରୀ ଆଉ 2 ଡିଗ୍ରୀ ଲାଟିଚ୍ୟୁଡ ଭିତରେ ଅଛି, ନର୍ଥ ଲାଟିଚ୍ୟୁଡ ଭିତରେ ଅଛି। ତ ମୁଁ କଣ କହିବି, ଏଟା କେତେରୁ କେତେ ଅଛି? 1 ଡିଗ୍ରୀ ନର୍ଥ ରୁ 2 ଡିଗ୍ରୀ ନର୍ଥ ଭିତରେ। ଦିଟା ସାରା ଦେଖ ନର୍ଥ ନର୍ଥ ହଉଛି। କାହିଁକି ନର୍ଥ ନର୍ଥ କଲି ନା ଟୋଟାଲି ଏଇଟା କେଇଠି ଅଛି? ନର୍ଦର୍ନ ହେମିସ୍ଫିୟର ଅଛି। ଏତିକି କଥା ବୁଝିପାରୁଛ ନା ନାଇଁ କୁହ? ବୁଝିହେଲାନି? ହଁ, ତ ଆମେ ତ ଇଣ୍ଡିଆର ଲାଟିଚ୍ୟୁଡନାଲ ଏକ୍ସଟେଣ୍ଟ ଦେଖିବା କେତେ ନା ସମଥିଙ୍ଗ ଡିଗ୍ରୀ ନର୍ଥ ରୁ ସମଥିଙ୍ଗ ଡିଗ୍ରୀ ନର୍ଥ ଭିତରେ ହିଁ ରହିବ, କାହିଁକି ନା ଇଣ୍ଡିଆର ଟୋଟାଲି ନର୍ଦର୍ନ ହେମିସ୍ଫିୟର ଅଛି। ଓକେ, ସେମିତି ଯେତେବେଳେ ଲଙ୍ଗିଚୁଡିନାଲ ଏକ୍ସଟେଣ୍ଟ ଆମେ ଦେଖିବା, ସମଥିଙ୍ଗ ଡିଗ୍ରୀ ଇଷ୍ଟ ରୁ ସମଥିଙ୍ଗ ଡିଗ୍ରୀ ଇଷ୍ଟ ଭିତରେ ରହିବ କି ଇଣ୍ଡିଆ ରହିବ। ପିଲା ଏଇଟା କନଫ୍ୟୁଜନ ହଉଛି ଇଷ୍ଟ ରୁ ୱେଷ୍ଟ, ଘର କଥା ଭାଇ, ଇଣ୍ଡିଆକୁ ତମେ କିସ ଭାବୁଛ କି? ଦେଖ, ବେସିକ ବେସିକ କନସେପ୍ଟ ଟିକେ ନିହାତି ଜାଣିବା ଦରକାର। ତାପରେ ଦେଖ, ହେଲା। ଯଦି ବର୍ତ୍ତମାନ ମୁଁ କରିବି କଣ ନା, ଦେଖ, ଇଣ୍ଡିଆ ମ୍ୟାପଟା ବନେଇ ଦଉଛି, ଦେଖ। ଦେଖ, ଯେତେବେଳେ ଆମେ ୟାର ଲାଟିଚ୍ୟୁଡନାଲ ଲଙ୍ଗିଚ୍ୟୁଡନାଲ ଏକ୍ସଟେଣ୍ଟ କଥା କହିବା, ତାହେଲେ ଇଣ୍ଡିଆ ଯୋଉ ଅଛି, ଇଣ୍ଡିଆ ବି ଗୋଟେ ଗ୍ରିଡ ହେଇଥିବ, ହଁ କି ନାଇଁ? ଇଣ୍ଡିଆ ବି ଗୋଟେ ଗ୍ରିଡ ଭଳିଆ ହେଇଥିବ। ଇଣ୍ଡିଆର ଯୋଉ ମେନଲ୍ୟାଣ୍ଡ ର ସାଉଦର୍ନ ମୋଷ୍ଟ ପଏଣ୍ଟଟା ଦେଇକି ତ ଗୋଟେ ଲାଟିଚ୍ୟୁଡ ଯାଇଥିବ ନା? ଏଇଟା ଗୋଟେ ଲାଟିଚ୍ୟୁଡ ଯାଇଥିବ ଏଇପଟ ଦେଇକି, ହଁ କି ନାଇଁ? ଉପର ପୋର୍ସନ ଦେଇକି ଗୋଟେ ଲାଟିଚ୍ୟୁଡ ଯାଇଥିବ, ୟେସ୍ ଅର୍ ନୋ? ସେମିତି ଲଙ୍ଗିଚ୍ୟୁଡ ଗୋଟେ ଏଇଠି ଦେଇକି ଯାଇଛି, ଆଉ ଗୋଟେ ଲଙ୍ଗିଚ୍ୟୁଡ ଏଇଠି ଦେଇକି ଟଚ୍ ହେଇକି ଯାଇଛି। ଏମିତି ହେଇଥିବ ଇଣ୍ଡିଆର ଗ୍ରିଡଟା କୋଉଠି? ଗ୍ଲୋବ ଉପରେ, ୟେସ୍ ଅର୍ ନୋ? ହଁ, ତ ସେଇ ଯୋଉ ଚାରିଟା ପଏଣ୍ଟ ଇଣ୍ଡିଆର ମେନଲ୍ୟାଣ୍ଡ ଦେଇକି ଯାଇଛି, ସେ ଚାରିଟା ପଏଣ୍ଟକୁ ଆମେ ଟିକେ ଦେଖିବା କୋଉ କୋଉ ପଏଣ୍ଟ ଦେଇକି ଯାଇଛି, ଠିକ ଅଛି? ଚલો, ଏଟା ଥାଉ ଡ୍ର ହେଇକି। ତ ଦେଖ, କଣ କହିଲି ମୁଁ ନା, ଇଣ୍ଡିଆର ଗ୍ଲୋବ କଥା ଯଦି ମୁଁ କହିବି, ଗ୍ଲୋବରେ ଇଣ୍ଡିଆର ପୋଜିସନ, ତ ଗ୍ଲୋବରେ ଦି ପ୍ରକାର ଲାଇନ ଥାଏ। କଣ? ଗୋଟେ ହଉଛି ହରାଇଜେଣ୍ଟାଲ ଲାଇନ, ଆଉ ଗୋଟେ ହଉଛି ଭର୍ଟିକାଲ। ଓକେ, ହରାଇଜେଣ୍ଟାଲ ଲାଇନକୁ ଆଉ ଆମେ କଣ କହିବା? ଆକୁ ଆମେ କୁହାଯାଏ ଲାଟିଚ୍ୟୁଡ କୁହାଯାଏ, ଆକୁ ଆମେ କୁହାଯାଏ ଲଙ୍ଗିଚ୍ୟୁଡ, ହଁ କି ନାଇଁ? ତ ଇଣ୍ଡିଆର ଯୋଉ ଲାଟିଚ୍ୟୁଡନାଲ ଏକ୍ସଟେଣ୍ଟ କେତେରୁ କେତେ ଅଛି ନା, ୟାର ଲାଟିଚ୍ୟୁଡନାଲ ଏକ୍ସଟେଣ୍ଟ ଅଛି କେତେରୁ କେତେ ନା, ନବ ଯଦି ତମେ 8 degree 4 minute north ରୁ, ମାନେ ଗୋଟେ ପଏଣ୍ଟଟା, ଆଉ ଗୋଟେ ପଏଣ୍ଟଟା କେଟା ନା 37 degree 6 minute north. Okay, 8 degree 4 minute north, ଆଉ ଗୋଟେ ପଏଣ୍ଟ ହଉଛି କେତେ? 37 degree 6 minute north। ଏଟା ହଉଛି ତାର ଲାଟିଚ୍ୟୁଡନାଲ ଏକ୍ସଟେଣ୍ଟ। ତ ଏଇ 8 degree 4 minute ନର୍ଥଟାକୁ, ଏଇ ପଏଣ୍ଟଟାକୁ ଆଉ କଣ କୁହାଯାଏ? ଆକୁ କୁହାଯାଏ କେପ୍ କମୋରିନ, କେପ୍ କମୋରିନ କୁହାଯାଏ, ଯୋଉଟା କାହା ପାଖରେ ଅଛି? କନ୍ୟାକୁମାରୀ ପାଖରେ ଅଛି, ଠିକ ଅଛି। କୋଉ ଷ୍ଟେଟରେ ଅଛି? ତାମିଲନାଡୁରେ ଅଛି। TN ଲେଖି ଦଉଛି। ବୁଝିଗଲା ଏତିକି କଥା? 37 degree 6 minute ନର୍ଥଟା, ଏଇ ପଏଣ୍ଟଟାକୁ କୁହାଯାଏ ଇନ୍ଦିରା କୋଲ, ଇନ୍ଦିରା କୋଲ, ଠିକ ଅଛି, ଇନ୍ଦିରା କୋଲ। ଏଇ ଯୋଉ ଇନ୍ଦିରା କୋଲ ଯୋଉ ଜାଗାଟା ଅଛି, କେଠି ଅଛି ନା, ଯଦି ନୂଆ ମ୍ୟାପ ଅନୁସାରେ ଦେଖିବ ତମେ, ନ୍ୟୁ ମ୍ୟାପ ଅନୁସାରେ ସେଟା କେଠି ହବ? ଲଦାଖରେ। ପୁରୁଣା ମ୍ୟାପ ଅନୁସାରେ ଯଦି ଦେଖିବ, ଓଲ୍ଡ ମ୍ୟାପ ଅନୁସାରେ ସେଟା ଥିଲା କୋଉଠି? ଜାମ୍ମୁ ଆଣ୍ଡ କାଶ୍ମୀର। କେ ପଏଣ୍ଟଟା 37 degree 6 minute north, ଠିକ ଅଛି। ତାହେଲେ ମୁଁ ଲେଖିପାରିବି, ଦେଖ ଏଇଠି ଟ୍ରାଏ କର ବନେଇବା ପାଇଁ ଇଣ୍ଡିଆ ଗୋଟେ ଯେମିତି ହଉ, ତାପରେ ତ ଚାରିଟା ମାର୍କ ଦେଖେଇ ଦିଅ। ଏଇ ପଏଣ୍ଟଟା ଯୋଉ କହିଲି, ଏଇ ଯୋଉ ପଏଣ୍ଟଟା ଦେଇକି ଯାଇଛି ସେ, ଏଇଟା ହଉଛି କଣ ନା 8 degree 4 minute north, ବା ଆମେ କହିବି ତାକୁ କେପ୍ କମୋରିନ, ଠିକ ଅଛି। କଣ କହିବି ତାକୁ? କେପ୍ କମୋରିନ କହିବି। ଏଇ ଯୋଉ ପଏଣ୍ଟଟା ଇଏ ହଉଛି 37 degree 6 minute north, ବା ତାକୁ ମୁଁ କହିବି ଇନ୍ଦିରା କଲ୍। ହେଲା, ତାକୁ କଣ କହିବି? ଇନ୍ଦିରା କଲ୍ କହିବି। ଆଚ୍ଛା, ଉପରକୁ ଦେଖାଯାଉନି ନା, ତଳେ ଲେଖିଦଉଛି। ଏଇଟା କଣ? 37 degree 6 minute north, ତ ଆମେ ତାକୁ କହିବା ଇନ୍ଦିରା କଲ୍। ହେଲା। ତାପରେ ଯଦି ମୁଁ କହିବି କାହା କଥା ନା ଲଙ୍ଗିଚ୍ୟୁଡ କଥା ଟିକେ କହିବି, କେତେରୁ କେତେ ଲଙ୍ଗିଚ୍ୟୁଡ ଭିତରେ ଇଣ୍ଡିଆ ସେମିତି ନା ସେମିତି ଦୁଇଟା ଲଙ୍ଗିଚ୍ୟୁଡ ଆସିବ ପଏଣ୍ଟ। କଣ କଣ ଲଙ୍ଗିଚ୍ୟୁଡ? ଗୋଟେ ହଉଛି 68 degree 7 minute east, 68 degree 7 minute east। ଏପଟେ ହବ ଆଉ ଗୋଟେ 97 degree 25 minute east। ଠିକ ଅଛି। ଦେଖ, 68 ଡିଗ୍ରୀ ଯୋଉଟା ଅଛି ସେ ପଏଣ୍ଟଟାକୁ କୁହାଯାଏ କଣ ନା ଗରମାଥା। କୋଉଠି ଅଛି? ଗୁଜୁରାଟରେ। ହେଲା। ଆଉ 97 degree 25 minute ଇଷ୍ଟଟାକୁ, 25 minute ଇଷ୍ଟଟାକୁ ଆକୁ କୁହାଯାଏ କିବୁଥୁ, କିବିଥୁ। କେଠି ଅଛି ଏଟା? ଇଏ ଅଛି ଅରୁଣାଚଳ ପ୍ରଦେଶ। ହେଲା, କୋଉଠି ଅଛି? ଅରୁଣାଚଳ ପ୍ରଦେଶରେ ଅଛି। ଠିକ ଅଛି। ଗରମାଥା ରୁ କିବିଥୁ, ଇନ୍ଦିରା କଲ୍ ଟୁ କେପ୍ କମୋରିନ। ଓକେ। ତ ଏଇଠି ଦେଖେଇ ଦେଇ ପାରିବି ମୁଁ। ଏଇଟା ହଉଛି ଏଇ ଯୋଉ ପଏଣ୍ଟଟା ଦେଇକି ଯାଇଛି, ଏଇ ପଏଣ୍ଟ ଗୋଟେ ପଏଣ୍ଟଟା ଇଏ ହଉଛି କଣ ନା 68 degree 7 minute east। ଆଉ ଏଇ ପଏଣ୍ଟଟା ହଉଛି କେତେ? 97 degree 25 minute east। ଆକୁ କୁହାଯାଏ କିବିଥୁ, ଆକୁ କୁହାଯାଏ ଗରମାଥା। ଠିକ ଅଛି, ଏତିକି କଥା ବୁଝିହେଲା? ଏତିକି କଥା ବୁଝିହେଲା କି ନାଇଁ ରେ? Very good. ଦେଖ, ବହୁତ ମଜା ଆସିବ। ଦେଖ, ଗୁଜୁରାଟ ମାନେ ଜୋଗ୍ରାଫିଟା ବହୁତ ମଜାଦାର ଜିନିଷ, ସବୁ ପାଠଟା ମଜାଦାର, ଖାଲି ଟିକେ ତାକୁ ପଢିବାର ଅଛି ଠିକ ସେ। ଦେଖ, ଯେତେବେଳେ ତମକୁ ଏକ୍ସାମରେ, ଦେଖ ଏକ୍ସାମ କେମିତି ଫସାଏ, ଏକ୍ସାମ କେମିତି ଫସାଏ, ଯେତେବେଳେ ତମକୁ ପଚାରିବ ନା southern most point of India, ଭାରତର ସାଉଦର୍ନ ମୋଷ୍ଟ ପଏଣ୍ଟ କୋଉଟା, କଣ ଆନ୍ସର ଦବ ତମେ? ଆଉ ଗୋଟେ ଯଦି ପଚାରିଲା ତମକୁ southern most point of mainland India, ତାହେଲେ କଣ ଆନ୍ସର ଦବ ତମେ? କନଫ୍ୟୁଜ ହବନି, ବୁଝେଇ ଦଉଛି। ଦେଖ, southern most point of India କହିଲା ମାନେ ଭଲ କି ବୁଝ, ଆମର କଣ ହେଇଛି ନା ଇଣ୍ଡିଆର ଏଇଠୁ କଣ ଅଛି ଆମର Andaman group of island start ହେଇଛି, ହଁ କି ନାଇଁ? Andaman group of island start ହେଇଛି। ଏଠି ଗୋଟେ ପାସ୍ ଅଛି, ମାନେ ସମୁଦ୍ର ରାସ୍ତାଟା। ତାପରେ ଇଣ୍ଡିଆର ତଳ ପୋର୍ସନକୁ ବି ଦେଖ, ଇଣ୍ଡିଆର ମେନଲ୍ୟାଣ୍ଡ ଇଣ୍ଡିଆ କେଠି ରହିଛି? ଏଇଠି ରହିଯାଇଛି, ଏତେ ପର୍ଯ୍ୟନ୍ତ ବି ଚାଲି ଆସିଛି। ବୁଝିପାରୁଛ କଥାଟା? ଏତେ ପର୍ଯ୍ୟନ୍ତ ବି ଚାଲି ଆସିଛି। ଏଇ ପଏଣ୍ଟଟା ଯୋଉ, ଏଇ ପଏଣ୍ଟଟା ବୁଝିପାରୁଛ ନା ନାଇଁ ରେ ବାବା?
ଇଣ୍ଡିଆ କହିଲା ମାନେ ଆଣ୍ଡାମାନ ନିକୋବର ଇଣ୍ଡିଆ ଭିତରେ ଆସିବନି କି? ସିଏ ବି ଆସିବ ନା। ଇଣ୍ଡିଆ କହିଲା ମାନେ ଟୋଟାଲ ଇଣ୍ଡିଆର ଲାକ୍ଷାଦ୍ୱୀପ ବି ଆସିବ, ଇଏ ବି ଆସିବ, ବା ଇଣ୍ଡିଆର ଯେତିକି ଟେରିଟୋରି ସବୁ ତା ଭିତରେ ଆସିଯିବ, ହଁ କି ନାହିଁ? କିନ୍ତୁ ଯେତେବେଳେ କହୁଛି, ସେ ପଚାରିବ ଏକ୍ସାମରେ ଯେ southern most point of India, ଭାରତର ସବୁଠୁ ସାଉଦର୍ନ ମୋଷ୍ଟ ପଏଣ୍ଟ କେଟା, ସେତେବେଳେ ତମେ କେପ୍ କମୋରିନ ମାରିବ ନାହିଁ, 8 ଡିଗ୍ରୀ 4 ମିନିଟଟା ହବ ନାହିଁ। କାହିଁକି ନା ଇଏ କଣ ଭାରତ ଭିତରେ ଆସୁନି କି? ଆଣ୍ଡାମାନ ନିକୋବର ଗ୍ରୁପ ଅଫ ଆଇଲ୍ୟାଣ୍ଡ, ଇଏ ବି ତ ଭାରତ ଭିତରେ ଆସୁଛି ନା। ତ ଏଇଠି ଦେଖ, ଏ ଯୋଉ ନିକୋବର ଗ୍ରୁପ ଅଫ ଆଇଲ୍ୟାଣ୍ଡର ସବୁଠୁ ଲାଷ୍ଟ ପାର୍ଟଟା, ତାକୁ କଣ କୁହାଯାଏ? ତାକୁ କୁହାଯାଏ ୟାର 6 ଡିଗ୍ରୀ 4 ମିନିଟ। କେତେ ଲାଟିଟ୍ୟୁଡ ସେଟା? 6 ଡିଗ୍ରୀ 4 ମିନିଟ, 6 ଡିଗ୍ରୀ 4 ମିନିଟ, ଠିକ ଅଛି। ଆଉ ତାର ନାମ ହଉଛି ଇନ୍ଦିରା ପଏଣ୍ଟ। କଣ ନାମ ଲେଖି ଦଉଛି, 6 ଡିଗ୍ରୀ 4 ମିନିଟ। ଯଦି ମୁଁ କହିବି ତମକୁ southern most point of India, ତାହେଲେ କେଟା ହବ? 6 ଡିଗ୍ରୀ 4 ମିନିଟ ନର୍ଥ। ପଏଣ୍ଟର ନାମ କଣ? ଇନ୍ଦିରା ପଏଣ୍ଟ। ଯଦି ପଚାରେ କୋଉ ଆଇଲ୍ୟାଣ୍ଡରେ ଅଛି, ତମେ କହିବ ନିକୋବରରେ, ନିକୋବର ଗ୍ରୁପ ଅଫ ଆଇଲ୍ୟାଣ୍ଡ। କ୍ଲିୟର? କିନ୍ତୁ ଯଦି ମେନଲ୍ୟାଣ୍ଡ କହିଲା, ମୁଖ୍ୟ ଭୂମିର ସାଉଦର୍ନ ମୋଷ୍ଟ ପଏଣ୍ଟ, ତାହେଲେ ତମେ ଆରାମସେ ଲଗାଅ କେପ୍ କମୋରିନ। ତାର କେତେ? 8 ଡିଗ୍ରୀ 4 ମିନିଟ ନର୍ଥ ହେଲା। ଏତିକି କଥା କ୍ଲିୟର? କ୍ଲିୟର କି ନୁହେଁ ଏତିକି କଥା କୁହ? Southern most point of India କହିଲା ମାନେ 6 ଡିଗ୍ରୀ 4 ମିନିଟ ନର୍ଥଟା ଆସିବ, ଯୋଉଟା କି ହଉଛି କଣ? ଇନ୍ଦିରା ପଏଣ୍ଟ ତାକୁ କୁହାଯାଏ। ଆଉ ସାଉଦର୍ନ ମୋଷ୍ଟ ପଏଣ୍ଟ କହିଲା ମାନେ ଯଦି ତମକୁ ପଚାରିଦବ କଣ, ଏଇଠୁ କ୍ୱେଶ୍ଚନ ନର୍ଦର୍ନ ମୋଷ୍ଟ ପଏଣ୍ଟ କେଟା ଆମର ଇଣ୍ଡିଆର ନର୍ଦର୍ନ ମୋଷ୍ଟ, ତାହେଲେ କେଟା ହବ? ଇନ୍ଦିରା କଲ୍ ହବ, ହଁ କି ନାଇଁ? ଇଷ୍ଟର୍ନ ମୋଷ୍ଟ କହିଲା ମାନେ, ଇଷ୍ଟର୍ନ କହିଲା ମାନେ ଡାହାଣ ପଟଟା କୋଉଟା? କିବିଥୁ ହବ। କୋଉଠି ଅଛି? ଅରୁଣାଚଳ ପ୍ରଦେଶରେ ଅଛି। ୱେଷ୍ଟର୍ନ ମୋଷ୍ଟ କହିଲା ମାନେ ଅଛି ଗୁଜରାଟରେ, କୋଉଟା? ଗହରମାଥା, ହଁ କି ନାଇଁ? ତାପରେ ଯଦି ଆମେ ଦେଖିବା ଯେ ଇଷ୍ଟ ୱେଷ୍ଟ ଆଉ ନର୍ଥ ସାଉଥ ଏକ୍ସଟେନସନ କେତେ ଇଣ୍ଡିଆର, ଇଷ୍ଟ ୱେଷ୍ଟ ଆଉ ନର୍ଥ ସାଉଥ ଏକ୍ସଟେନସନ ଇଣ୍ଡିଆର, ଇଷ୍ଟ ୱେଷ୍ଟ ଆଉ ନର୍ଥ ସାଉଥ ଏକ୍ସଟେନସନ କେତେ ନା କୋଉଟା ବେଶୀ ଲମ୍ବା ଅଛି ଇଣ୍ଡିଆର, କୋଉ ପୋର୍ସନଟା? ଏଇଟା ହଉଛି କେତେ ନା ଏଇ ଯୋଉ ଲେନ୍ଥଟା ଏଇଠୁ ଏତିକି ପର୍ଯ୍ୟନ୍ତ, ମାନେ କେଠୁ ଇନ୍ଦିରା କଲରୁ କେପ୍ କମୋରିନ ପର୍ଯ୍ୟନ୍ତ ୟାର ଲେନ୍ଥ ହଉଛି କେତେ ନା ଲେନ୍ଥ ହଉଛି 3214 କିଲୋମିଟର, 3214 କିଲୋମିଟର, ଠିକ ଅଛି। ସେତେବେଳେ ଯେତେବେଳେ ମୁଁ ଏଇ ଦିଟାକୁ ଜଏନ୍ କରିଦେବି, ଏଇ ଦିଟାକୁ ଜଏନ୍ କରିଦେବି, ଠିକ ଅଛି, ଏଇ ଦିଟାକୁ ଜଏନ୍ କରିଦେବି ମାନେ କାହାକୁ? ଗହରମାଥାଠୁ କିବିଥୁକୁ ଯେତେବେଳେ ଜଏନ୍ କରିଦେବି, ତାହେଲେ ୟାର ଆସିବ ଯୋଉ ଏକ୍ସଟେନସନଟା କେତେ? 2933 କିଲୋମିଟର। ଓକେ, 2933 କିଲୋମିଟର, 2933 କିଲୋମିଟର। ଦେଖ, ତାହେଲେ ଆମେ ଏଠୁ ଦେଖିକି ଜାଣିପାରିବା ଯେ ନର୍ଥ ସାଉଥ ଏକ୍ସଟେନସନ ଯୋଉ ଇଣ୍ଡିଆର ଅଛି ସେଟା ବେଶୀ ଅଛି କାହାଠୁ? ଇଷ୍ଟ ୱେଷ୍ଟ ଏକ୍ସଟେନସନ ରୁ, ହଁ କି ନାହିଁ? ନର୍ଥ ରୁ ସାଉଥ କୁ ଯୋଉ ଏକ୍ସଟେଣ୍ଡ ହେଇଛି ଇଣ୍ଡିଆ, ତା ଅପେକ୍ଷା ମାନେ ଇଷ୍ଟ ୱେଷ୍ଟ ଅପେକ୍ଷା ନର୍ଥ ସାଉଥ ବେଶୀ ଅଛି। କାହିଁକି ଏଟା କେତେ କିଲୋମିଟର? 3214 kilometre. Okay. ଯଦି ତମକୁ ପଚାରିଦେଲା, ଦେଖ ନା, ହେଲା କି ଏତେ ଇଜି କ୍ୱେଶ୍ଚନ ପଚାରିବା କଥା ନା, ଯଦି ପଚାରିଦେଲା ତମକୁ ଯେ ଇଣ୍ଡିଆର ଏରିଆ କେତେ, ଭାରତର କ୍ଷେତ୍ରଫଳ, କିଛି ଡାଟା ଗୁଡା ତମକୁ ହମେଶା ଜୀବନ ସାରା ମନେ ରଖିତେ ହବ ଯେତେ ପର୍ଯ୍ୟନ୍ତ ଭଲ ଜବ୍ ନ କରିଛ, ମାନେ କମ୍ପିଟେଟିଭ ଏକ୍ସାମ ଲାଇନରେ ଅଛ। ୟାର ଏରିଆ ହଉଛି ଭାରତର କେତେ? 3.28 ମିଲିୟନ ସ୍କୋୟାର କିଲୋମିଟର, ଠିକ ଅଛି। ଏରିଆ ହଉଛି କେତେ? 3.28 million square kilometre. ୱାର୍ଲଡର ବା ଆର୍ଥର କେତେ ଏରିଆ ଇଣ୍ଡିଆ କବ୍ଜା କରିଛି ବା କେତେ ଇଣ୍ଡିଆରେ ଅଛି? ସେଟା ହଉଛି ଆର୍ଥର 2.4% ଏରିଆରେ ଇଣ୍ଡିଆ ଅଛି, ହେଲା। କେତେ ନମ୍ବର ବଡ ଦେଶ? Seventh largest country, seventh largest country ମାନେ ୟା ପୂର୍ବରୁ ଆହୁରି ଛଅ ଜଣ ବଡ ବଡ କଣ୍ଟ୍ରି ଅଛି, ବଡ ବଡ। ସେଭେନ୍ଥ ଲାର୍ଜେଷ୍ଟ କଣ୍ଟ୍ରି କାହା ହିସାବରେ? ଏରିଆ ହିସାବରେ, ହେଲା, ଏରିଆ ହିସାବରେ। ଇଏ କିଛି ବେସିକ ବେସିକ ଜିନିଷ କହିଦଉଛି ଦେଖ।
ଇଣ୍ଡିଆର ଯଦି ମୁଁ କହିବି ନା ଲ୍ୟାଣ୍ଡ ବାଉଣ୍ଡ୍ରି କଣ, ଲ୍ୟାଣ୍ଡ ବାଉଣ୍ଡ୍ରି କେତେ, ତମେ ଦେଖିପାରୁଥିବ। ଏଇଠୁ ଯଦି ଆମେ ଦେଖିବା, ଦେଖ, ଏଇଠୁ ଯଦି ଆମେ ଦେଖିବା ଇଣ୍ଡିଆର ଏଇ ପୋର୍ସନରୁ, ଇଣ୍ଡିଆର ଏଇ ପୋର୍ସନରୁ କଣ ହେଇଛି ନା ଲ୍ୟାଣ୍ଡ ବାଉଣ୍ଡ୍ରି ଷ୍ଟାର୍ଟ ହେଇଛି ଏମିତି, ଏ ପୁରା ଏଇ ପୋର୍ସନ, ହଁ କି ନାହିଁ? ଇଆଡ଼େ ନେଇକି ଇଆଡ଼େ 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 ଘୁରି ଘାରିକି ଏତିକି ପର୍ଯ୍ୟନ୍ତ ଆସିଛି। ଇଏ କଣ ଲ୍ୟାଣ୍ଡ ବାଉଣ୍ଡ୍ରି ଆମର, ହଁ କି ନାହିଁ? ଲ୍ୟାଣ୍ଡ ବାଉଣ୍ଡ୍ରି କେତେ ଅଛି ଇଣ୍ଡିଆର ନା ତମେ ଆନ୍ସର ଦବ ଆପ୍ରୋକ୍ସିମେଟଲି 15,200 କିଲୋମିଟର। ଆପ୍ରୋକ୍ସିମେଟଲି କେତେ? 15,200 କିଲୋମିଟର। ଦେଖ, ଯଦି ତମକୁ ପଚାରେ ୱାଟର ବାଉଣ୍ଡ୍ରି ବା କୋଷ୍ଟାଲ ବାଉଣ୍ଡ୍ରି କେତେ, କୋଷ୍ଟାଲ ବାଉଣ୍ଡ୍ରି ଯଦି ପଚାରିଲା, ଠିକ ଅଛି, ଖାଲି ଇଣ୍ଡିଆର କୋଷ୍ଟାଲ ବାଉଣ୍ଡ୍ରି, ଠିକ ଅଛି, ଏଇଠୁ ପାଖରୁ ଏଇ ଯୋଉ ପୋର୍ସନଟା ଖାଲି ଇଣ୍ଡିଆର କୋଷ୍ଟାଲ ବାଉଣ୍ଡ୍ରି ଯଦି ପଚାରିଲା, ସିଏ ହବ 6100 କିଲୋମିଟର। ବା ଯଦି ଟୋଟାଲ ପଚାରିଦେଲା, ମାନେ ଆଇଲ୍ୟାଣ୍ଡ ଏଠି ଲାକ୍ଷାଦ୍ୱୀପର ବି ମିଶିକି କହିବା ଆମେ କୋଷ୍ଟାଲ ବାଉଣ୍ଡ୍ରି, ଆଉ ଆଣ୍ଡାମାନ ନିକୋବର ବି ଆମେ ଯଦି କୋଷ୍ଟାଲ ବାଉଣ୍ଡ୍ରିକୁ ମିଶିକି ସବୁ କହିବା, ସେଟା ହେଇଯିବ କେତେ? 7516.6 କିଲୋମିଟର, 7516.6 କିଲୋମିଟର। ଇଏ ହଉଛି କଣ ଟୋଟାଲ କୋଷ୍ଟାଲ ବାଉଣ୍ଡ୍ରି। ଏତିକି କଥା ବୁଝିଗଲା ତ? ହେଉଛି ଇଣ୍ଡିଆର କଣ total coastal boundary. Basic basic ଜିନିଷ, ଏତିକି କଥା ତ ମନେ ରଖିତେ ହିଁ ହବ। ବୁଝିଗଲା? କମେଣ୍ଟ କର ଟିକେ। ତାପରେ ଦେଖ, ହେଡିଂ ଦିଅ ଫ୍ରଣ୍ଟିୟର। ମଜା ତ ଏଇନା ଆସିବ। ଦେଖ, ହେଡିଂ ଦିଅ ଫ୍ରଣ୍ଟିୟର। ଫ୍ରଣ୍ଟିୟର ମାନେ ଇଣ୍ଡିଆର ଯୋଉ ଲ୍ୟାଣ୍ଡ ବାଉଣ୍ଡ୍ରି ଆମେ କହୁଛେ, କାହା କାହା ସାଙ୍ଗରେ ସେ ସେୟାର କରୁଛି ଆଉ କଣ କଣ ଡିସ୍ପ୍ୟୁଟ ସବୁ ଅଛି ତାର।
ଦେଖ, କହୁଛି, ହେଡିଂ ଦିଅ, ଫ୍ରଣ୍ଟିୟର୍ସ। କାହା କାହା ସାଙ୍ଗରେ ଇଣ୍ଡିଆ ବର୍ଡର ସେୟାର କରୁଛି, ଫ୍ରଣ୍ଟିୟର୍ସ। ଦେଖ, ଭଲ କି ଲକ୍ଷ୍ୟ କର। ଏଇଠି ଆମେ ଯଦି ଦେଖିବା, ଏଇଟା ଗୋଟେ ହଉଛି ଦେଶ। ତାପରେ ଏଇଠୁ ଏଇଟା ହଉଛି ପାକିସ୍ତାନ। ପୁରୀ ଉପର ପୋର୍ସନ ଦେଖା ଯାଉନଥିବ ନା? ରୁହ, ଟେକି ଦଉଛି ଟିକେ କ୍ୟାମେରାଟା। ଦେଖାଯାଉଛି ତ? ହଁ। ତାପରେ ଏଇଠୁ ପାଖରୁ ଆଉ ଗୋଟେ ଦେଶ ଇଆଡେ ଷ୍ଟାର୍ଟ ହେଇଛି। ଏଇଠୁ ପାଖରୁ ଏଇ ଲାଇନଟା ଦେଖ, ଆରାମସେ ବୁଝିବ ହେଲା। ଦେଖ ତ, ଆମେ ଯଦି କହିବା ଯେ ଇଣ୍ଡିଆ ଫାଷ୍ଟ ଯଦି ଆମେ ଦେଖିବା, ଏପଟେ କାହା ସାଙ୍ଗରେ ବର୍ଡର ସେୟାର କରୁଛି ନା, ଏଇଟା କାହା ସାଙ୍ଗରେ ବର୍ଡର ସେୟାର କରୁଛି ସେ? ଇଏ ହଉଛି କଣ? ପାକିସ୍ତାନ, ହଁ କି ନାଇଁ? କିଏ? ପାକିସ୍ତାନ ସାଙ୍ଗରେ ଇଣ୍ଡିଆ କଣ କରୁଛି ନା ବର୍ଡର ସେୟାର କରୁଛି, ହେଲା। ତ ମୁଁ ଯଦି କହିବି ନା ପାକିସ୍ତାନ, ଯଦି ମୁଁ କହିବି ୟାର କ୍ୟାପିଟାଲ କଣ? ଇସଲାମାବାଦ ହଉଛି କ୍ୟାପିଟାଲ, ଇସଲାମାବାଦ। ଓକେ। ଆଉ କଣ ନା କେବେ ହେଇଥିଲା? 1947ରେ ଜନ୍ମ ହେଇଥିଲା ତାର, 14 ଅଗଷ୍ଟ 1947 କୁ ପାକିସ୍ତାନ ତିଆରି ହେଲା, ହଁ କି ନାଇଁ? କ୍ୟାପିଟାଲ କଣ? ଇସଲାମାବାଦ। ଠିକ ଅଛି। କ୍ୟାପିଟାଲ ହଉଛି କଣ? ଇସଲାମାବାଦ। କେବେ ତିଆରି ହେଲା ପାକିସ୍ତାନ? 14 ଅଗଷ୍ଟ 1947। ତ ବର୍ତ୍ତମାନ ଦେଖ, ଆମେ ଯଦି ଦେଖିବା ଏଇ ଦିଟା ଭାରତ ଆଉ ପାକିସ୍ତାନକୁ, ବୁଝ କଥାଟା, ଇଣ୍ଡିଆ ଆଉ ପାକିସ୍ତାନକୁ କୋଉ ଲାଇନଟା ଅଲଗା କରିଥାଉ? ଏଇଠି ମୁଁ କଣ କରିଛି ନା, ଏଇ ଯୋଉ ରେଡ୍ ଡଟେଡ ଲାଇନ ଗୋଟେ ତିଆରି କରୁଛି, ଦେଖ, ରେଡ୍ ଡଟେଡ ଲାଇନ ଯୋଉ ମାନେ ବର୍ଡର ଲାଇନଟାକୁ ପୁରା କହିଦେବି, LOC ମୁଦ୍ଦା କିସ, POK ଫିଓକେ ସବୁ କହିଦେବି, ପାକିସ୍ତାନ ଅକୁପାଇଡ କାଶ୍ମୀର କିସ। ଏଇ ଯୋଉ ପୋର୍ସନଟା, ଏଇ ଯୋଉ ଲାଇନଟା ଦେଖିପାରୁଛ ତ, ରେଡ ରେ ଯୋଉଟା ବନେଇଲି, ଏଇ ରେଡ ରେ ଯୋଉ ଲାଇନଟା ବନେଇଲି, ଆକୁ ଆମେ କହିବା ବା ମୁଁ ଯଦି କହିବି ଗୋଟେ ଲାଇନରେ ଯେ ଲାଇନଟାର ନାମ ହଉଛି କଣ ନା ତା ନାଁ ହଉଛି ରେଡ କ୍ଲିଫ ଲାଇନ। କଣ? ରେଡ କ୍ଲିଫ ଲାଇନ। ଠିକ ଅଛି। ଏଇ ଲାଇନଟା କଣ କୁହାଯାଏ? ରେଡ କ୍ଲିଫ ଲାଇନ କୁହାଯାଏ। ଠିକ ଅଛି। କାହିଁକି ରେଡ କ୍ଲିଫ ଲାଇନ କୁହାଯାଏ ନା ଜଣେ ବ୍ରିଟେନର ଯେତେବେଳେ ଇଣ୍ଡିଆ ପାକିସ୍ତାନ ଭାଗ ହେଲା, ଯେତେବେଳେ ଡାକା ହେଇଥିଲା ଜଣକୁ ଭାଗ କରିବା ପାଇଁ, ତା ନାଁ ହଉଥିଲା ସିରିଏଲ ରେଡ କ୍ଲିଫ। ବୁଝିପାରୁଛ ନା କଥାଟା? କଣ ନାମ ଥିଲା ତାର? ସିରିଏଲ ରେଡ କ୍ଲିଫ। ତାକୁ କୁହାଗଲା ଭାଗ କରନା ଇଣ୍ଡିଆ ପାକିସ୍ତାନ। ସେ କହିଲା, ଆଚ୍ଛା, ଏଇଟା ଗୋଟେ କଥା। ଇଣ୍ଡିଆ ଆଉ ପାକିସ୍ତାନ ମାନେ ଟୋଟାଲି ମ୍ୟାପ ଟାକୁ ରଖିଲା, ଇଣ୍ଡିଆ ମ୍ୟାପ ଟାକୁ ଟେବୁଲ ଉପରେ। ଏଇ ଏରିଆର ଯେତିକି ସବୁ କଣ ଥିଲା ନା ପୋଲିସ ଥାନା ଥିଲା, ପୋଲିସ ଷ୍ଟେସନ ଥିଲା, ଯେତିକି ସବୁ ବଡ ଏଇ ଏରିଆରେ ସବୁ ପୋଲିସ ଷ୍ଟେସନ ଟାକୁ ପଏଣ୍ଟ କଲା। ଏଠି ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ ପୋଲିସ ଷ୍ଟେସନ ଏମିତି କରିଦେଲା। ତାପରେ ଗୋଟେ ପେନ୍ ଆଣିଲା, ଯୋଡ଼ିଦେଲା ସବୁ ଗୁଡାକୁ, କହିଲା ଲେ, ହେଇଗଲା ଭାଗ। ବୁଝିପାରୁଛ ନା କଥାଟା?
ମାନେ କାହାର ଘର ଯଦି ରହିଲା ପାକିସ୍ତାନରେ, ଅଗଣା ଥିବ ଇଣ୍ଡିଆରେ, ବିଲ ଥିବ ଇଣ୍ଡିଆରେ। ଯଦି କାହାର ଦୁରିଆରେ ପାଇଖାନା କରିଥିବ, କଥାଟା, ଘର ରହିଗଲା ଇଣ୍ଡିଆରେ, ପାଇଖାନା ପାକିସ୍ତାନରେ ପାଇଖାନା। ଏଇ ସିରିଏଲ ରେଡକ୍ଲିଫ କୁ ମହାପୁରୁଷ ଡକା ହେଇଥିଲା, ସେଇ ଭାଗ କରିଥିଲା। ତେଣୁ ତା ନାମ ଅନୁସାରେ ଲାଇନଟା କଣ କୁହାଯାଏ? ରେଡକ୍ଲିଫ ଲାଇନ କୁହାଯାଏ। ବୁଝି ହଉଛି ନା କଥାଟା? ତ ମୁଁ ଯଦି କହିବି ରେଡକ୍ଲିଫ ଲାଇନ କଣ କରେ ନା କାହାକୁ କାହାକୁ ଅଲଗା କରେ, ଦେଖ ଏଇଠୁ ପାଖରୁ ଏତିକି ପର୍ଯ୍ୟନ୍ତ ଏଇଟା ହଉଛି କଣ? ରେଡକ୍ଲିଫ ଲାଇନ। କାହା କାହାକୁ ଅଧିକା ଅଲଗା କରେ? ସିଏ ହଉଛି ପାକିସ୍ତାନ ଆଉ ଇଣ୍ଡିଆ ମଝିରେ କିଏ ଲାଇନ ଅଛି? କମେଣ୍ଟ କର, କୋଉ ଲାଇନ ଅଛି? ଲାଇନଟା ନାଁ ହଉଛି ରେଡକ୍ଲିଫ ଲାଇନ। ହେଲା, ବୁଝିପାରୁଛ ନା ନାଇଁ ରେ? କମେଣ୍ଟ ଫମେଣ୍ଟ କରୁନ କେନେ? ତାକୁ କଣ କୁହାଯାଏ? ରେଡକ୍ଲିଫ ଲାଇନ କୁହାଯାଏ। ଚଲୋ, ତାପରେ ଦେଖ, ଭଲ କି ବୁଝିବ ଆଉ ଗୋଟେ କଥା। ଏଇଟା ଦେଖ, ଏଇଟା ହଉଛି କଣ? ପାକିସ୍ତାନ। ଇଏ ହେଇଗଲା ପାକିସ୍ତାନ। ଏଇ ଯୋଉ ଲାଇନଟା ଯେଟା ଅଛି, ଏଇ ଲାଇନଟା ଯୋଉ ଅଛି ଦେଖ, ଭଲ କି ବୁଝ ଆଗେ। ଏଇ ଲାଇନଟାକୁ କୁହାଯାଏ, ଏଇ ଯୋଉ ତା ଉପରେ ମୁଁ ରେଡ ରେ ଟିକେ ହାଇଲାଇଟ କରିଦଉଛି ତାକୁ। ଏଇ ଯୋଉ ଲାଇନଟା, ଏଇ ଲାଇନଟାକୁ କଣ କୁହାଯାଏ ନା ଏଇ ଲାଇନଟାକୁ କୁହାଯାଏ ଡୁରଣ୍ଡ ଲାଇନ। କଣ? DURAND, Durand line. କଣ କୁହାଯାଏ? ମାନେ ତାପରେ ଆଉ ପୋଲିସ ଷ୍ଟେସନ ବର୍ଡର ରହିବ କି? ତାପରେ ପୋଲିସ ଷ୍ଟେସନ ଯିଏ ଯାହାର କହିଲା ନାଇଁ ପୋଲିସ ଷ୍ଟେସନ ଆମର ପାଖକୁ ପଳେଇ ଆସେ, ସେମିତି କରିଥିଲା ସେ। ପୋଲିସ ଷ୍ଟେସନ ଟାକୁ ଯୋଡ଼ିଦେଲା ତାର ଇଚ୍ଛା ଅନୁସାରେ। ଧର ଏଇ ପୋଲିସ ଷ୍ଟେସନ କରିଥିବ ନା, ଏଇ ପୋଲିସ ଷ୍ଟେସନ ଧର ଜେନୁଇନ କଥା, ଧର ଏଇଠି ତିନିଟା ଚାରିଟା ପୋଲିସ ଷ୍ଟେସନ ସେ ଯୋଡୁଛି, ଇଣ୍ଡିଆ ପାକିସ୍ତାନ ବର୍ଡର ତିଆରି କରୁଛି। ଏଇ ପୋଲିସ ଷ୍ଟେସନକୁ କଣ କଲା? ପୋଲିସ ଷ୍ଟେସନ ଗଲା, ଗୋଟେ ଗଲା ଇଣ୍ଡିଆ ବାଟେ ଗୋଟେକୁ ପୁରେଇ ଦେଲା, ଆଉ ଗୋଟେ ପାକିସ୍ତାନ ଆଡେ ପୁରେଇ ଦେଲା। ଇଣ୍ଡିଆ ପାକିସ୍ତାନ, ବୁଝିଲ ତ କଥା? ଆଉ ନହେଲେ ଏଇଟା ଯଦି ବର୍ଡର ଟାଣିଦବ ତାହେଲେ ତ ପୁଲିସ ବାଡିଆ ପଡିଆ ଲାଗିଯିବେ। ମାନେ ଇଣ୍ଡିଆର ଚୋର ଧରା ପଡିଲେ ସେ ପାକିସ୍ତାନ ପଳେଇଥିବ ଖସିକି, ପଛ ଆଡେ ଦେଖିଲା ବେଳକୁ ପାକିସ୍ତାନ। ଚଲୋ ପଳେଇ ଆସ ଏଠିକି। ଏଇ ଲାଇନଟା କଣ କୁହାଯାଏ? ଏଇ ଲାଇନଟା କୁହାଯାଏ ଡୁରଣ୍ଡ ଲାଇନ। କୋଉ ଲାଇନଟା? ତ ଦେଖ, ମୁଁ ଯଦି ଲେଖିବି, ଗୋଟେ ଲେଖିଲି କଣ? ରେଡକ୍ଲିଫ ଲାଇନ କାହାକୁ କାହାକୁ ଅଲଗା କରୁଛି? ପାକିସ୍ତାନ ଆଉ ଇଣ୍ଡିଆକୁ ଅଲଗା କରୁଛି, ହଁ କି ନାଇଁ? ଯଦି ମୁଁ ଆଉ ଗୋଟେ ଲାଇନ କଥା କହିଲି, ଦେଖ, ତାକୁ କୁହାଯାଏ ଡୁରଣ୍ଡ ଲାଇନ। ଭଲ କି ବୁଝ, କଣ ଡୁରଣ୍ଡ ଲାଇନ କାହା କାହାକୁ ଅଲଗା କରେ ନା ପାକିସ୍ତାନ ଆଉ ଆଫଗାନିସ୍ତାନ। କାହା କାହାକୁ? ପାକିସ୍ତାନ ଆଉ ଆଫଗାନିସ୍ତାନ। ଦେଖାଯାଉଛି ନା ନାଇଁ? ଏଇଟା ହଉଛି, ଆରେ ଆଚ୍ଛା, ଏଇଟା ପାକିସ୍ତାନ, ଏଟା ଲେଖିନି, ଏଇଟା ହଉଛି ଆଫଗାନିସ୍ତାନ। ଏଇପଟେ ଯୋଉ ଦେଶଟା, ଏଇଟା ଯୋଉ ଷ୍ଟାର୍ଟ ହେଇଛି ଦେଖ, ଏଇଠୁ ପାଖରୁ ଯୋଉ ଷ୍ଟାର୍ଟ ହେଇଛି ଇଆଡୁ, ଏଇଟା ହଉଛି କଣ ନା ଆଫଗାନିସ୍ତାନ। ଆଫଗାନିସ୍ତାନ। ତାହେଲେ ଆଫଗାନିସ୍ତାନ ଆଉ ପାକିସ୍ତାନକୁ ଯୋଉ ଲାଇନଟା ଅଲଗା କରେ, ସେ ଲାଇନଟାର ନାମ କଣ? ବର୍ଡର ଲାଇନର ନାଁ କଣ? ଡୁରଣ୍ଡ ଲାଇନ। ବୁଝିଗଲା କଥାଟା? କଣ ଡୁରଣ୍ଡ ଲାଇନ? ତ କଣ ଖାଲି ପାକିସ୍ତାନ ଆଉ ଆଫଗାନିସ୍ତାନକୁ ହିଁ ଅଲଗା କରୁଛି? ଭଲ କି ଲକ୍ଷ୍ୟ କର ଏଇଠି କଥାଟା, ଭଲ କି ଲକ୍ଷ୍ୟ କର। ଦେଖ, ଏଇଠି ପାକିସ୍ତାନର ବର୍ଡର ତ ଏଇଠି ସରିଯାଇଛି। ପାକିସ୍ତାନର ବର୍ଡର ଏଇଠି ସରିଯାଇଛି କି ନାହିଁ? ସରିଯାଇଛି, ସରିଯାଇଛି ନା? ଦେଖାଯାଉଛି ତ? ହଁ। କିନ୍ତୁ ଡୁରଣ୍ଡ ଲାଇନ, ଏଇଟା ଯୋଉ ଲାଇନଟା, ଇଏ ଏତେ ପର୍ଯ୍ୟନ୍ତ ବି ଯାଇଛି, ଏତେ ପର୍ଯ୍ୟନ୍ତ ବି ଯାଇଛି। କେତେ ପର୍ଯ୍ୟନ୍ତ ନା ଚାଇନା, ତାପରେ ଯେତେ ପର୍ଯ୍ୟନ୍ତ ଚାଇନା ନ ଷ୍ଟାର୍ଟ ହେଇଛି। ତ ଡୁରଣ୍ଡ ଲାଇନଟା କେବଳ ଇଣ୍ଡିଆ ପାକିସ୍ତାନକୁ, ମାନେ ପାକିସ୍ତାନ ଆଫଗାନିସ୍ତାନକୁ ଅଲଗା କରୁଛି କି ନା? ସେ କଣ କରେ ନା ଆଫଗାନିସ୍ତାନ ଆଉ ଇଣ୍ଡିଆକୁ ବି ଅଲଗା କରେ। ଭଲ କି ବୁଝ, ଡୁରଣ୍ଡ ଲାଇନ ତ ଆସିଲା ଏତିକି ପର୍ଯ୍ୟନ୍ତ, ଏଇଠି ସରିଗଲା ପାକିସ୍ତାନ, ଏଇଠି ସରିଗଲା କିଏ? ପାକିସ୍ତାନ ସରିଗଲା।
ପାକିସ୍ତାନ ସରିଗଲା ପରେ ପୁଣି ଡୁରଣ୍ଡ ଲାଇନଟାକୁ ଟାଣା ହେଇଛି ଏଇଠୁ ପାଖରୁ। ଇଏ ଲାଇନଟା ଆହୁରି ଆଗକୁ ବଢିଛି, ଯୋଉଟା କଣ କରୁଛି ନା ଏଇଟା ଇଣ୍ଡିଆ, ଏଇଟା ଆଫଗାନିସ୍ତାନ, ଅଳ୍ପ ଏରିଆ, ଇଣ୍ଡିଆର ଅଳ୍ପ ଏରିଆ, ଆଫଗାନିସ୍ତାନ ଅଳ୍ପ ଏରିଆ, ତାକୁ ବି ତ ଅଲଗା କରୁଛି ନା କିଏ? ଡୁରଣ୍ଡ ଲାଇନ। ବୁଝିପାରିଲ ନା ନାହିଁ କଥାଟା? ତାମାନେ ମୁଁ ଯଦି କହିବି ଡୁରଣ୍ଡ ଲାଇନ କଣ ଖାଲି ପାକିସ୍ତାନ ଆଫଗାନିସ୍ତାନକୁ ଅଲଗା କରେ କି ନା, ଇଣ୍ଡିଆ ଆଉ ଆଫଗାନିସ୍ତାନକୁ ବି ଅଲଗା କରେ। ବୁଝିପାରିଲ ନାଇଁ କଥାଟା? ପାକିସ୍ତାନ ବର୍ଡର ତ ସରିଯାଉଛି ସେଠି, ତାପରେ କଣ ଅଛି? ଇଣ୍ଡିଆର ବର୍ଡର ଷ୍ଟାର୍ଟ ହଉଛି, ତ ଡୁରଣ୍ଡ ଲାଇନ ଟାକୁ ଟାଣା ହେଇଛି ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ। ଓକେ, ବୁଝିହଉଛି ତ? ଦେଖ, ତ ଇଏ ଥିଲା ଲାଇନ ବିଷୟରେ ଘଟଣା। ବର୍ତ୍ତମାନ ଦେଖିବା ଟିକେ କଣ ନା କୋଉ କୋଉ ଷ୍ଟେଟ ବାଉଣ୍ଡ୍ରି ସେୟାର କରୁଛି କାହା ସାଙ୍ଗରେ? ଆମର ପାକିସ୍ତାନ ସାଙ୍ଗରେ। ଉପର ଆଡୁ ଯଦି ଯିବା ଆମେ, ଦେଖ, ଉପର ଆଡୁ ଆଗରୁ କଣ ଥିଲା ନା ଏଇଟା ହଉଛି କଣ ଥିଲା? ଏଇଟା ଥିଲା ଆମର କଣ? ଜାମ୍ମୁ କାଶ୍ମୀର ଥିଲା। ସାଇଡଲି ଉପରେ ଏମିତି ଏଇଟା ଥିଲା ଜାମ୍ମୁ କାଶ୍ମୀର ଥିଲା। କିନ୍ତୁ ବର୍ତ୍ତମାନ କଣ ହେଇଛି ଦେଖ ନା ଏଇ ପୋର୍ସନଟାକୁ ଅଲଗା କରିଦିଆଯାଇଛି। ଏଇ ପୋର୍ସନଟାକୁ କଣ କରାହେଇଛି ନା ଅଲଗା କରିଦିଆଯାଇଛି। ବୁଝିପାରିଲ କଥାଟା? ଆଗରୁ କଣ ଥିଲା? ଆଗରୁ କଣ ଥିଲା ନା ଉପରେ ଟୋଟାଲଟା ଜାମ୍ମୁ କାଶ୍ମୀର ଥିଲା, ଟୋଟାଲଟା ଜାମ୍ମୁ କାଶ୍ମୀର ଥିଲା। ବର୍ତ୍ତମାନ କଣ କରାଗଲା ନା ଜାମ୍ମୁ କାଶ୍ମୀର କହିଲା ମାନେ ଖାଲି ଏଇ ପୋର୍ସନଟା, ଉପରଟା ପୁରା ପୁରା ହଉଛି କଣ? ଲଦାଖ। ଲଦାଖ। ତା ତଳକୁ ଯଦି ଆସିବ ତମକୁ ଏଠି କଣ ମିଳିବ ନା ଏପଟେ ମିଳିଯିବ ହିମାଚଳ ପ୍ରଦେଶ। ଠିକ ଅଛି, ହିମାଚଳ ପ୍ରଦେଶକୁ ଯିବାର ନାହିଁ ଆମର। ଏଇପଟଟା ହଉଛି କଣ? ଏଇପଟଟା ହଉଛି ପଞ୍ଜାବ। ପି ବି ଲେଖିଦେଉଛି ସର୍ଟ, ପଞ୍ଜାବ। ଠିକ ଅଛି। ତାପରେ ତ ଇଆଡେ କଣ ଅଛି? ଏଇଟା ଉତ୍ତରାଖଣ୍ଡ ଷ୍ଟାର୍ଟ ହେଇଛି, ସିଆଡେ ଯାଉନି। ଆମର ମେନ୍ ମେନ୍ ଜିନିଷ ଗୁଡା ଦେଖ। ଏତିକି ପର୍ଯ୍ୟନ୍ତ ଦେଖିବ ଯଦି ତମକୁ ଏଇଟା ଏ ହେଇଗଲା କିଏ? ଗୁଜୁରାଟ। ଠିକ ଅଛି। ଏ ପୋର୍ସନଟା କଣ? ଇଏ ହଉଛି ରାଜସ୍ଥାନ। ଓକେ, ତାହେଲେ ଇଏ ହେଲା ଗୁଜୁରାଟ, ରାଜସ୍ଥାନ, ପଞ୍ଜାବ, ଜାମ୍ମୁ କାଶ୍ମୀର। ଏଇଟା କଣ? ଲଦାଖର ପାର୍ଟ। ହଁ କି ନାଇଁ? ପାକିସ୍ତାନ ସାଙ୍ଗରେ ଆମର କୋଉ କୋଉ ଷ୍ଟେଟ ଗୁଡାକ ବର୍ଡର ସେୟାର କରୁଛନ୍ତି ନା ଗୁଜୁରାଟ ଅଛି, ରାଜସ୍ଥାନ ଅଛି, ପଞ୍ଜାବ ଅଛି, ଜାମ୍ମୁ କାଶ୍ମୀର ଅଛି। ପୁରା ଆଗରୁ ଜାମ୍ମୁ କାଶ୍ମୀର ଗୋଟେ ହଉଥିଲା, ବର୍ତ୍ତମାନ ଲଦାଖ ବି ଆମେ ଚାହିଁବା ସେଠି ଚାହିଁବା କିସ ଟିକେ ଏଡ୍ ହେଇଗଲା। ଠିକ ଅଛି। ତମେ ଯଦି ଲେଖିବି ଷ୍ଟେଟ, କୋଉ କୋଉ ଷ୍ଟେଟ ବର୍ଡର ସେୟାର କରନ୍ତି, ଷ୍ଟେଟ୍ସ, କୋଉ କୋଉ ଷ୍ଟେଟ ବର୍ଡର ସେୟାର କରନ୍ତି ନା ଗୁଜୁରାଟ, ତାପରେ ରାଜସ୍ଥାନ, ତା ଉପରକୁ ଗଲେ ପଞ୍ଜାବ, ତା ଉପରକୁ ଗଲେ ଜାମ୍ମୁ ଆଣ୍ଡ କାଶ୍ମୀର, ତାପରେ ଲଦାଖ। ଠିକ ଅଛି, ବୁଝିଗଲା ଏତିକି କଥା? ବୁଝିଗଲା ତ? ବର୍ଷା ଛାଡୁ ହିଁ ନାହିଁ। ଏତିକି କଥା ମନେ ରହିଲା? ଏ କିସ ଅଛି ଏତିକି ତ ଜେନୁଇନ କଥା। ଦେଖ ବର୍ତ୍ତମାନ ତାପରେ ହେଡିଙ୍ଗ ଦିଅ ଡିସ୍ପ୍ୟୁଟ। ପାକିସ୍ତାନ ସାଙ୍ଗରେ ଆମର କେଇଠି କେଇଠି ଡିସ୍ପ୍ୟୁଟ ଅଛି, ପୁରା ଡିସ୍ପ୍ୟୁଟ ବଡ ବର୍ଡର ଲାଇନରେ କେଇଠି କିସ ଯାତ୍ରା ଚାଲିଛି ସବୁ। ଚାଇନା ସାଙ୍ଗରେ କେଇଠି ଡିସ୍ପ୍ୟୁଟ ଅଛି ଆମର, ପାକିସ୍ତାନ ସାଙ୍ଗରେ କେଇଠି ଡିସ୍ପ୍ୟୁଟ ଅଛି। ଦେଖ, ତାପରେ ହେଡିଙ୍ଗ ଦିଅ ଡିସ୍ପ୍ୟୁଟ।
କୋଉଠି କୋଉଠି ଇଣ୍ଡିଆର ପାକିସ୍ତାନ ସାଙ୍ଗରେ ଅଛି ଡିସ୍ପ୍ୟୁଟ। ଦେଖ, ହେଡିଂ କଣ ଦେଲ? ଡିସ୍ପ୍ୟୁଟ ହେଡିଂ ଦେଲ ନାଇଁ? ଫାର୍ଷ୍ଟ ଆମେ ଦେଖିବା, ଏଇଆଡୁ ଯିବା। ଫାର୍ଷ୍ଟ ହଉଛି କୋଉଠି? ସର କ୍ରିକ୍। କୋଉଠି ଡିସ୍ପ୍ୟୁଟ ଅଛି? ସର କ୍ରିକ୍ ରେ ହେଲା। କୋଉଠି ଅଛି? ସର କ୍ରିକ୍ ରେ। ଆଗେ ବୁଝ କ୍ରିକ୍ ମାନେ କିସ। ଦେଖ, କ୍ରିକ୍ ମାନେ ହଉଛି କ୍ରିପିଂ। କ୍ରିକ୍ ମାନେ କଣ ହଉଛି? କ୍ରିପିଂ। କ୍ରିପିଂ ମାନେ ହଉଛି ଯୋଉଠି ମାଟି ମାନେ ଦବି ଯିବା, ବୁଝୁଛ ନା କଥାଟା? କ୍ରିପିଂ ମାନେ ହଉଛି, କ୍ରିକ୍ ମାନେ କ୍ରିପିଂ, ତା ମାନେ ହଉଛି ଦବିଯିବା, ଧସିଯିବା, ସେଟାକୁ ଦବିଯିବ। ତ କଣ ଦବିଯାଏ ସେଠି ନା ସଏଲ। ସେଇ ଯୋଉ ସର କ୍ରିକ୍ ବାଲା ଯୋଉ ରିଜନ ଟା, ଏଠି କଣ କ୍ରିପିଂ ହୁଏ? ସଏଲ କ୍ରିପିଂ ହୁଏ। ବୁଝିହଉଛି ତ କଥାଟା? ଫାଷ୍ଟ ଡିସ୍ପ୍ୟୁଟ ଯୋଉ ଅଛି ଆମର ପାକିସ୍ତାନ ସାଙ୍ଗରେ, ସେଇଟା କେଠି ନା ସେଇଟା ହଉଛି ସର କ୍ରିକ୍। ସର କ୍ରିକ୍ ମାନେ ହଉଛି ଏମିତି ଗୋଟେ ଜାଗା ଯୋଉଠି କଣ ହୁଏ ନା କଣ୍ଟିନ୍ୟୁଅସଲି ସ୍ଲିପ୍ ହଉଥାଏ। ସ୍ଲିପ୍ ମାନେ ହଉଛି କ୍ରିପ୍ ହଉଥାଏ, ମାନେ ମାଟି କୋଉଠି କନଷ୍ଟାଣ୍ଟ ରୁହେନି, ଧସକି ଯାଏ। ବୁଝିପାରୁଛ ତ କଥାଟା? କଣ ହୁଏ? ମାଟି ଧସକୁଥାଏ। ତ କେଇଠି ଅଛି ସେ ଜାଗାଟା ନା ସେଟା ମୁଁ ତମକୁ ଦେଖେଇବି ଏଇଠି। ଆଗେ ଦେଖ ନା କାହିଁକି ସେଟା ସଏଲ କ୍ରିପିଂ ହୁଏ। ରିଜନ ହଉଛି, ମେନ୍ ରିଜନ ହଉଛି ସେଟା ହଉଛି ଗୋଟେ ମାର୍ସି ଲ୍ୟାଣ୍ଡ, ମାନେ ସନ୍ତସନ୍ତିଆ ଜାଗା। ଏକ ତ ସେଟା ମାର୍ସି ଲ୍ୟାଣ୍ଡ, ଆଉ କଣ ପ୍ଲସ କୋଷ୍ଟାଲ ଏରିଆ, ସମୁଦ୍ର ବି ବେଳେ ବେଳେ ପଳେଇ ଆସୁଛି କୋଷ୍ଟାଲ ଏରିଆ। ଏକ ହଉଛି କୋଷ୍ଟାଲ ଏରିଆ, ସେକେଣ୍ଡ ହଉଛି ମାର୍ସି ଲ୍ୟାଣ୍ଡ। ସେଠି ତେଣୁ ସେଠି କଣ ହୁଏ ନା ସଏଲ କ୍ରିପିଂ ହୁଏ। ବୁଝିଗଲା କଥାଟା? ତେଣୁ ସଏଲ କ୍ରିପିଂ ହୁଏ ବୋଲି ତାକୁ ଆମେ କଣ କହୁଛେ? କ୍ରିପିଂ କହୁଛେ। ସେଟାର ନାମ ହଉଛି କଣ? ସର କ୍ରିକ୍। ତ କଣ ବିବାଦ ରହିଛି ଇଣ୍ଡିଆ ଆଉ ପାକିସ୍ତାନ ଭିତରେ, ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ ଏଇଠି ଦେଖ, ତମକୁ ଏଇଟା ଅଜୀବ ଦେଖା ହଉଥିବ, ସାର୍ ଆପଣ ଏମିତି କାହିଁକି ମ୍ୟାପ୍ ବନେଇଛନ୍ତି? ଦେଖ, ତମେ ଯଦି ଜୁମ୍ କରିକି ଦେଖିବ ଗୁଜୁରାଟର ଏଇ ପୋର୍ସନଟାକୁ, ଏମିତି କିଛି ତମକୁ ଦେଖାଯିବ ଜୁମ୍ ଟା, ଠିକ ଅଛି? ଦେଖ ତ ଏମିତି ଇଣ୍ଡିଆରେ ମେନଲି ଅଲଗା ଅଲଗା ପ୍ରକାର ସବୁ କ୍ରିକ୍ ଅଛି, ସେ ଜାଗା ଗୁଡାକୁ କ୍ରିକ୍ କୁହାଯାଏ। ଏଇ ଯୋଉ ଜାଗାଟା ଦେଖ, ଏଇ ଯୋଉ ଜାଗାଟା, ଏଇଟା ଗୋଟେ କଣ? ମାର୍ସି ଲ୍ୟାଣ୍ଡ। ଆଉ ମାର୍ସି ଲ୍ୟାଣ୍ଡ ମାନେ ବୁଝୁଛ ନାଇଁ କଥାଟା? ଆରେ ସନ୍ତସନ୍ତିଆ ଜାଗା, କାଦୁଅ ଜାଗାଟା ଯୋଉଠି ସବୁବେଳେ ସନ୍ତସନ୍ତିଆ ଥାଏ, ସେଟା କୁହାଯାଏ ମାର୍ସି ଲ୍ୟାଣ୍ଡ। ତ ଏଇ ଯୋଉ ମାର୍ସି ଲ୍ୟାଣ୍ଡ ଟାକୁ ଦେଖ, ଏଇଠି ଗୁଜୁରାଟରେ, ଆକୁ କଣ କୁହାଯାଏ ନା ଆକୁ କୁହାଯାଏ କରି କ୍ରିକ୍। କଣ କୁହାଯାଏ? କରି କ୍ରିକ୍। ଛୋଟିଆ ଲେଖିଛି, ତଳେ ଲେଖିଦଉଛି ଆଉଥରେ, କରି କ୍ରିକ୍। ତ ପଚାରିବ ସାର୍ କ୍ରିକ୍ ମାନେ କଣ? କ୍ରିକ୍ ମାନେ କିଛି ନାହିଁ, ଯୋଉଠି ଗୋଟେ ସନ୍ତସନ୍ତିଆ ଜାଗା ଯୋଉଠି ମାଟି ସବୁବେଳେ କଣ ହୋଇଥାଏ? ଧସକୁଥାଏ, ହେଲା, ତାକୁ କୁହାଯାଏ କ୍ରିକ୍ ବାଲା ରିଜନ କୁହାଯାଏ। ତ ଇଣ୍ଡିଆରେ ସେମିତି କଣ କଣ କ୍ରିକ୍ ଅଛି ନା ଗୋଟେ ହଉଛି ଏଠି ଦେଖିବ ଗୁଜୁରାଟ ପାଖରେ ଅଛି କଣ କ୍ରିକ୍ ଅଛି, କରି କ୍ରିକ୍ ଅଛି, ଠିକ ଅଛି। କରି କ୍ରିକ୍ ଗଲା ପରେ ଏଇ ଜାଗାରେ ଯୋଉ ଦେଖ ଏରିଆଟା, ଭଲ କି ବୁଝ, ଭଲ କି ଲକ୍ଷ୍ୟ କର। ଏଇ ଜାଗାରେ ଯୋଉ ଏରିଆଟା ଦେଖ, ଏଇ ଯୋଉଠି କ୍ରସ୍ ମାରୁଛି ମୁଁ, ଏଇ କ୍ରସ୍ ବାଲା ରିଜନଟା ହଉଛି କଣ? ଆକୁ ହିଁ କୁହାଯାଏ ସର କ୍ରିକ୍। କଣ କୁହାଯାଏ? ସର କ୍ରିକ୍ କୁହାଯାଏ, ହେଲା। ଜୁମ୍ କରିଦେଇଛି ଟିକେ ମ୍ୟାପଟା ଏଇ ଜାଗାରେ, ଆକୁ କଣ କୁହାଯାଏ? ସର କ୍ରିକ୍ କୁହାଯାଏ। ତ ଏଇଠି ଦେଖ ବବାଲ କଣ ହେଲା ନା ପାକିସ୍ତାନ କହୁଛି ସେଟା ମୋର। ଆକ୍ଚୁଆଲି ଦେଖ, ଏଇ ବବାଲ ତିଆରି କିଏ କରିଛି? ବ୍ରିଟିଶ ସବୁ ସଲ୍ଭ କରିଦେଲା, ଆକୁ ଜାଣି ଶୁଣିକି ବବାଲ ରଖିଦେଇକି ପଳେଇଗଲା। ସେ କିଛି ସଲ୍ଭ କରିନି ମାକଡ଼, ପାକିସ୍ତାନ ତ ବନେଇ ଦେଇକି ଯାଇଛି। ହେଲା, ତ ଦେଖ କଣ କଣ କ୍ରିକ୍। ଏଇଟା ହଉଛି ସର କ୍ରିକ୍, ଇଣ୍ଡିଆ ପାଖରେ ଅଛି ଏଇଟା କରି କ୍ରିକ୍। ଏଇଟା ଦେଖ ପାକିସ୍ତାନର, ଏଇଟା ହଉଛି କଣ? ସିନ୍ଧ ପ୍ରାନ୍ତ। ଏଇଟା ହଉଛି କଣ? ସିନ୍ଧ। ସିନ୍ଧ ପ୍ରାନ୍ତ ଏଇଠି ଆଉ ଗୋଟେ କ୍ରିକ୍ ଅଛି। ଏଇ ପୋର୍ସନର ଯୋଉ କ୍ରିକ୍ ଟାକୁ କଣ କୁହାଯାଏ? ଆକୁ କୁହାଯାଏ କାଜାହାର କ୍ରିକ୍।
ତିନିଟା କ୍ରିକ୍ କଥା ଇମ୍ପୋର୍ଟାଣ୍ଟ କହୁଛି, ମନେ ରଖିବ। କାଜାହାର କ୍ରିକ୍, ଠିକ ଅଛି। କଣ କହିଲି? କାଜାହାର କ୍ରିକ୍। ତ ବର୍ତ୍ତମାନ ଦେଖ, ଆମେ ଯଦି ଦେଖିବା ପାକିସ୍ତାନ ଆଡୁ କିଏ ଅଛି ନା, ଧର ଲେଖିଲି ପାକିସ୍ତାନ, ଏଟା ହଉଛି ଇଣ୍ଡିଆ। ପାକିସ୍ତାନର କୋଉ ପ୍ରୋଭିନ୍ସଟା? ସିନ୍ଧ। ଆମର ଏଠି କିଏ? କଚ୍ଛ। ଏଟା କଚ୍ଛ ନା, କଚ୍ଛ ବାଲା ରିଜନଟା କଚ୍ଛ। ଇଏ ସିନ୍ଧ, ଇଏ ହଉଛି କଚ୍ଛ। ମଝିରେ ରହିଲା କଣ ନା ଧର ଏଇ ପୋର୍ସନଟା ହଉଛି କଣ? ସରକ୍ରିକ। ଏଟା କଣ? ସରକ୍ରିକ। ସରକ୍ରିକ, ଠିକ ଅଛି। ତ ଯେତେବେଳେ ଦେଖ, ଏଇଟା ଧର ଯାଉଛି କଣ? ଏଇଟା ହଉଛି ସିନ୍ଧ, ସିନ୍ଧକୁ ଲାଗୁଛି ସରକ୍ରିକ ଏଠି, ଏପଟେ କଚ୍ଛକୁ ଲାଗୁଛି ସରକ୍ରିକ ଏଠି। ମଝିରେ କିଏ ରହିଯାଇଛି? ସରକ୍ରିକ ରହିଯାଇଛି। କଣ ସରକ୍ରିକଟା? ଏଇଟା ଗୋଟେ ହଉଛି 96 କିଲୋମିଟର ଏରିଆର, 96 କିଲୋମିଟର ଏରିଆର ଗୋଟେ ହଉଛି ମାର୍ସିଲ୍ୟାଣ୍ଡ, ସନ୍ତସନ୍ତିଆ ଜାଗା, ଯୋଉଠି ପାଣି କମ ଥାଏ, ହଁ କି ନାଇଁ? କାଦୁଅ ସବୁବେଳେ ଥାଏ, ସନ୍ତସନ୍ତିଆ ଥାଏ। ବୁଝିପାରୁଛ ନା କଥାଟା? କଣ କହିଲି? ଏପଟେ ଇଣ୍ଡିଆ ପାକିସ୍ତାନର ସିନ୍ଧ ରହିଲା, ଏପଟେ ଇଣ୍ଡିଆର କଚ୍ଛ ରହିଲା, ମଝିରେ କିଏ ରହିଲା? ସରକ୍ରିକ ରହିଲା, ଠିକ ଅଛି। ବ୍ରିଟିଶ ଯେତେବେଳେ ସିନ୍ଧ ବାଲାଙ୍କୁ ପଚାରିଲା, ବୁଝ କଥାଟା, ବ୍ରିଟିଶ ଯେତେବେଳେ ସିନ୍ଧ ବାଲାଙ୍କୁ ପଚାରିଲା, ସିନ୍ଧ ବାଲା କହିଲେ କଣ ନା ସରକ୍ରିକ କାହାର? ସିନ୍ଧ ବାଲା କହିଲେ ସେଟା ଆମର। ବୁଝିପାରୁଛ କଥାଟା? ତ ସିନ୍ଧ ବାଲା କହିଲେ, ସିଏ ଗୋଟେ କଣ କଲେ ସିନ୍ଧ ବାଲା, ତାହେଲେ ପାକିସ୍ତାନ କଣ କଲା? ସିଏ ଗୋଟେ ତାର ବର୍ଡର ଡ୍ର କରିଦେଲା ଏଇ ଜାଗାରେ। ପାକିସ୍ତାନ ଗୋଟେ ବର୍ଡର ଡ୍ର କରିଦେଲା, ସେ ବର୍ଡର ଦେଖେଇଲା ଯେ ସରକ୍ରିକ ହଉଛି କାହାର? ମୋର। ବୁଝିପାରିଲ କଥାଟା? ସେ କହିଦେଲା ଯେ ଟୋଟାଲି ଯୋଉ ସରକ୍ରିକଟା ଏରିଆଟା କାହାର? ଏ ହଉଛି ମୋର। କିଏ କହିଲା? ପାକିସ୍ତାନ କହିଲା। ବୁଝି ହଉଛି କଥାଟା? ତାପରେ କଣ କଲା ନା ଏଇଠି ଗୋଟେ ସେ ଲାଇନ ଟାଣିଲା, ସେ ଲାଇନ ଟାକୁ କୁହାଗଲା, ଏଇ ଯୋଉ ଲାଇନଟା କୋଉଠି ସରକ୍ରିକ ଆଉ କଚ୍ଛର ବର୍ଡର ବାଲା ଲାଇନ ପାଖରେ ଯୋଉ ଲାଇନଟା ଟାଣିଲା ସେ, ଠିକ ଅଛି, ସେ କହିଲା ଏଇ ଲାଇନଟା ହଉଛି କଣ? ଆକୁ ନାଁ ଦେଲା ସେ ଗ୍ରୀନ ଲାଇନ। ଆକୁ ନାମ ଦେଲା ସେ ଗ୍ରୀନ ଲାଇନ। ଆରାମ ସେ ବୁଝ, ଧ୍ୟାନ ସେ ବୁଝ। ବୁଝିଗଲା କଥାଟା? ପାକିସ୍ତାନ କଣ କହିଲା ନା ସରକ୍ରିକ ହଉଛି ତାର। ସିନ୍ଧ ବାଲାଙ୍କୁ ଯେତେବେଳେ ପଚରାଗଲା, ସେ କହିଲା ଆମର ଏଟା ଭାଇ, ଯେ ପାକିସ୍ତାନ ଗୋଟେ ବର୍ଡର ଟାଣିକି ମିଶେଇଲା, ତାର ନାଁ ହେଲା ଗ୍ରୀନ ଲାଇନ। ବୁଝି ହଉଛି ନା କଥାଟା? ଇଣ୍ଡିଆ କିଛି ଛାଡ଼ିଦବ କି? ଇଣ୍ଡିଆ କଣ କହିଲା ନା ତ କଚ୍ଛ ବାଲାଙ୍କୁ ପଚାରିଲା, କହିଲା ଏଇ ସରକ୍ରିକ କାହାର? ସେମାନେ କହିଲେ ସେଟା ଆମର ଭାଇ। ତ ଇଣ୍ଡିଆ ବି କଣ କଲା ନା ଗୋଟେ ଲାଇନ ସେଠି ଟାଣିଦେଲା। ଇଣ୍ଡିଆ ବି ଗୋଟେ କଣ କଲା ନା ଏଠି କଚ୍ଛ ପାଖରୁ ନେଇକି ସିଏ ବି ତାର ବର୍ଡର ଲାଇନ ଦେଖିବା ପାଇଁ ଟାଣିଦେଲା କେତେ? ସରକ୍ରିକ, ଏଇଟା ସରକ୍ରିକକୁ ଲାଇନଟା ଟାଣିଦେଲା, ଦେଖି କହିଲା ସରକ୍ରିକ ହଉଛି କଣ କାହାର? ଇଣ୍ଡିଆର। ବୁଝିପାରିଲ ନା କଥାଟା? ଏତିକି କଥା ବୁଝିପାରିଲ ନାହିଁ କଥାଟା? ସେଟା ଗଲା ମାର୍କର କାଉ ହେଲା। ପାକିସ୍ତାନ କଣ କରିଦେଲା ଏଟାକୁ? ସେ କହିଲା ଏଟା ଗ୍ରୀନ ଲାଇନ ମୋର। ଇଣ୍ଡିଆ କହିଲା ତୋର ଗ୍ରୀନ ଲାଇନ ହିସାବରେ ତୁ କହୁଛୁ ତ ଏଟା ତୋର। ଇଣ୍ଡିଆ କହିଲା ମୁଁ ବି ଗୋଟେ ମୋର ଲାଇନ ଟାଣିଦେଲି, ସେଟାକୁ ଦେଲା ସେ ତାର ନାମ କଣ? ଇଣ୍ଡିଆ ତାର ନାମ ଦେଲା ରେଡ ଲାଇନ। ତମେ ତ ପଚାରିବ କ୍ୱେଶ୍ଚନ, ସାର୍ ସରକ୍ରିକ ପାଇଁ ଏତେ ଯାତ୍ରା କାହିଁକି? ଯାତ୍ରା ରିଜନ ହଉଛି ସରକ୍ରିକଟା ଯୋଉ ରିଜନରେ ଅଛି ବା ସରକ୍ରିକ ଯୋଉ 96 କିଲୋମିଟର, ଆରେ କିଛି ନାହିଁ, ଏଟା ପାକିସ୍ତାନ ଇଆଡେ ଆସୁଛି, ଏଟା ଇଣ୍ଡିଆ, ଏ ମଝିରେ ଯୋଉ ଜାଗାଟା, ଏଇଟା ଦେଖ, ଏଇ ଯୋଉ ମଝିରେ ଯୋଉ ଜାଗାଟା, ଏଇ ଜାଗାଟା ଆକୁ ହିଁ କୁହାଯାଏ ସରକ୍ରିକ। ସେଠି ମୁଁ କ୍ରସ୍ ମାରିଛି ଦେଖ, ଆକୁ କଣ କୁହାଯାଏ? ସରକ୍ରିକ କୁହାଯାଏ। ବୁଝିପାରୁଛ କଥାଟା? ଆକୁ ହିଁ କୁହାଯାଏ ସରକ୍ରିକ। ପାକିସ୍ତାନ କହୁଛି ଯେ ନା ଏତିକି ପର୍ଯ୍ୟନ୍ତ ହଉଛି ମୋର, ପାକିସ୍ତାନ କଥା ଅନୁସାରେ ଏତିକି ପର୍ଯ୍ୟନ୍ତ ହଉଛି ତାର। ଇଣ୍ଡିଆ କହୁଛୁ ଚବେ ନିଶାର ଅଛୁ କି, ଏତିକି ପର୍ଯ୍ୟନ୍ତ ହଉଛି ଇଣ୍ଡିଆର। ଏଠି କିଛି ନାହିଁ, ଏଟା ଖାଲି ପାଣିଆ ସନ୍ତସନ୍ତିଆ ଜାଗାଟା, କିନ୍ତୁ ଇମ୍ପୋର୍ଟାଣ୍ଟ ଏଇଥିପାଇଁ ନା, ଇମ୍ପୋର୍ଟାଣ୍ଟ କଣ ଏଇଥିପାଇଁ ନା ଏଇଠି ଫିସିଂ ବହୁତ ବଢିଆ ହୁଏ, ମାଛ ବହୁତ ଜବରଦସ୍ତ ଧରନ୍ତି। ଆଉ କଣ ହୁଏ ନା ଏଇ ଏରିଆରେ ପେଟ୍ରୋଲିୟମ ଭଣ୍ଡାର ରହିଛି। ଗୁଜୁରାଟର ଅଙ୍କଲେଶ୍ୱର ଏଇ ପାଖାପାଖି ଏରିଆରେ ଅଛି ଗୁଜୁରାଟର ଅଙ୍କଲେଶ୍ୱର। ତ ଏଇ ଏରିଆରେ ପେଟ୍ରୋଲିୟମ ବି ବହୁତ ରହିଛି। ତେଣୁ ପାକିସ୍ତାନ କଣ କହୁଛି ବୁଝ କଥାଟା। ତେଣୁ ପାକିସ୍ତାନ କଣ କହିଲା ନା ତ ମୁଁ ନେମି, ଆଉ ଇଣ୍ଡିଆ ବାଲା କହିଲା ତ ଘର କଥା, ହଁ ରେଡ ଲାଇନ। ବୁଝିଲା ତ କଥାଟା? ଇଣ୍ଡିଆ ଯୋଉ ଲାଇନଟା ସରକ୍ରିକକୁ ମିଶେଇକି ଟାଣିଛି, ଦେଖ ଇଣ୍ଡିଆ ଯୋଉ ଲାଇନଟା ସରକ୍ରିକକୁ ମିଶେଇକି ଟାଣିଛି। ଏଇ ଲାଇନଟା ଇଣ୍ଡିଆର, ହଁ କି ନାଇଁ? ଏଇ ଲାଇନଟା କୁହାଯାଏ ରେଡ ଲାଇନ। ପାକିସ୍ତାନ ଯୋଉଟା ଟାଣିଛି ଏଇଟା, ସେଟା ହଉଛି ଗ୍ରୀନ ଲାଇନ। ତ ଏଇ ଜାଗାରେ କଣ ଅଛି? ଏପଟ ଆଡେ ପାକିସ୍ତାନର ଆର୍ମି ଅଛି, ଏଠି ଇଣ୍ଡିଆନ ଆର୍ମି ଅଛି, ବୁଝିଲେ ନା? ଜଗିକି ବସିଛନ୍ତି ପୁରା। ପାକିସ୍ତାନ କହିଲା ନା ଏଟା ମୋର ନେଇଯିବି, ମୋର ମାନେ ମତେ ଦେଇଦିଅ ଏଟା। ପାକିସ୍ତାନ ଇଣ୍ଡିଆ କହିଲା ନା, ଯେଦିନ କାଶ୍ମୀରକୁ ଛଡେଇ ନେଇଯିବୁ ତ ଯଦି ପଛରେ ଅକାତ ଅଛି ତୋର ସେତିକି, ତାହେଲେ ସର୍ କ୍ରିକ୍ ବି ଛଡେଇକି ନେଇଯା। କିନ୍ତୁ ବେଶୀ ପ୍ରୋବ୍ଲେମରେ କିଏ ଫସନ୍ତି? ସେଇ ଏରିଆରେ ସବୁ ଯୋଉ ମାଛ ଧରାଳି ଯୋଉମାନେ ଥାନ୍ତି, ମଛୁଆରା, ସେମାନେ ବୁଝନ୍ତି ନାହିଁ କିସ ସର୍ କ୍ରିକ୍ କିସ ଇଏ ପାଲା। ତାଙ୍କର ଯେଠି ମାଛ ଧରତା ପାକିସ୍ତାନ ଧରିକି ନେଇକି ଜେଲ ପୁରେଇଦବ। ବୁଝିପାରୁଛ ତ କଥାଟା? ଇଏ ହଉଛି କଣ ସର୍ କ୍ରିକ୍ ର ବିବାଦ। କଣ ସାର୍ ସର୍ କ୍ରିକ୍? ସର୍ କ୍ରିକ୍ ହଉଛି ଗୋଟେ ଜାଗା, ହଁ କି ନାଇଁ, ଗୋଟେ ମାର୍ସି ଲ୍ୟାଣ୍ଡ ଯୋଉଠି ସଏଲ କ୍ରିପିଂ ହଉଥାଏ। କାହିଁକି ନା ଏଠି ବର୍ଡର ଲାଇନ ବନେଇବା ବି କଷ୍ଟ। ଆକ୍ଚୁଆଲି ଇଣ୍ଡିଆ ଥରେ ପ୍ରସ୍ତାବ ଦେଇଥିଲା ଯେ ଏଟାକୁ କାଟିଦେବା, ବୁଝିଲେ କଥାଟା? ଇଣ୍ଡିଆ ଥରେ ପ୍ରସ୍ତାବ ଦେଲା, କହିଲେ ଗୋଟେ କାମ କରିବା ଦେ, ଅଲଗା କରିଦବା, ଅଧା ତୁ ନେଇଯା, ଅଧା ଇଣ୍ଡିଆର ହେଇଯାଉ। ପାକିସ୍ତାନ କହିଲା ପୁରା ଦରକାର ମତେ। ଇମରାନ ଖାନ ଯୌତୁକ ଆଣିଥିଲା ତା ବାପା। ବୁଝିପାରୁଛ କଥାଟା? କହିଲା ପୁରା ନେମି ଆଉ ପେଟ୍ରୋଲିୟମ ଫେଟ୍ରୋଲିୟମ ତ ରଗଡ଼ ଖୋଳିମି ଆଉ ଆତଙ୍କବାଦୀ ପଠେଇମି ସିଆଡୁ ସବୁ। ବୁଝିଗଲା ତ କଥାଟା? ଇଏ ହଉଛି କଣ ସର୍ କ୍ରିକ୍ ବାଲା କଥା। Clear or not clear? Sir Creek ବିବାଦ କଣ? Very good. ତାପରେ ହେଡିଂ ଦିଅ, ଆଉ ଗୋଟେ ଜାଗା ହଉଛି ଡିସ୍ପ୍ୟୁଟେଡ ଜାଗା, ସେଟା ହଉଛି ରନ୍ ଅଫ କଚ୍ଛ। Run of Kutch. ତାପରେ ହେଡିଂ ଦିଅ କଣ ନା ରନ୍ ଅଫ କଚ୍ଛ। ଦେଖ, ରନ୍ ଅଫ କଚ୍ଛ କହିଲା ମାନେ ଏଟା ହଉଛି କଣ ନା ଇଏ ବି ଗୋଟେ ମାର୍ସି ଏରିଆଟା, ମାନେ ମାର୍ସି ଲ୍ୟାଣ୍ଡ, ଯୋଉଠି ସନ୍ତସନ୍ତିଆ ଜାଗା କୋଉଟା? ରନ୍ ଅଫ କଚ୍ଛ ବି ଗୋଟେ କଣ, ଇଏ ବି ହଉଛି ଗୋଟେ ମାର୍ସି ଏରିଆ, ସନ୍ତସନ୍ତିଆ ଜାଗା, ୱେଟଲ୍ୟାଣ୍ଡ, ସବୁବେଳେ ପାଣି ସେଠି ଇଏ ହଉଥାଏ। ଆଉ କଣ ନା ଏଠି ସମୁଦ୍ର, ବୁଝିଲେ, ସମୁଦ୍ର ପାଖରେ କୋଷ୍ଟାଲ ଲାଇନ ଅଛି ବୋଲି ଆଉ ସମୁଦ୍ର ଢେଉ ବା ସମୁଦ୍ର ଜୁଆର ବେଳେ ବେଳେ ସିଆଡେ ପଶି ଆସେ। ଆଉ ଜୁଆର ପଶି ଆସିଲା ମାନେ ସେ ପାଣି ଯେତେବେଳେ ଇଭାପୋରେଟ ହେଇଯିବ, ବହୁତ ଗରମ ରାଜସ୍ଥାନ ପାଖ ଏରିଆ, ହଁ କି ନାଇଁ? ସେଠି କଣ ହୁଏ ନା ସଲ୍ଟ ବହୁତ ମାତ୍ରାରେ ଦେଖିତେ ମିଳେ ବା ସଲ୍ଟ ବହୁତ ସେଠୁ ପ୍ରଡ୍ୟୁସ କରାଯାଏ, ସଲ୍ଟ ଲୁଣ, ହଁ କି? ଆଉ ବହୁତ ମାତ୍ରାରେ ସଲ୍ଟ ଥାଏ, ତେଣୁ ଆକୁ କଣ କୁହାଯାଏ? ରନ୍ ଅଫ କଚ୍ଛକୁ କୁହାଯାଏ ଇଣ୍ଡିଆର ହ୍ୱାଇଟ ଡେଜର୍ଟ। କଣ କୁହାଯାଏ? White desert. ବହୁ ମାତ୍ରାରେ କଣ ସଲ୍ଟ ରହେ। ତାପରେ ଭେଜିଟେସନ ବି ନାହିଁ, ମାନେ ଲୋକ ବି କେହି ରୁହନ୍ତିନି, ସେଟଲମେଣ୍ଟ ରୁହନ୍ତି ନାହିଁ, ଆଉ ଭେଜିଟେସନ ବି ବହୁତ କମ ହୁଏ। ତାକୁ କଣ କୁହାଯାଏ? ହ୍ୱାଇଟ ଡେଜର୍ଟ କୁହାଯାଏ। ଏଇ ରନ୍ ଅଫ କଚ୍ଛ ବାଲା ରିଜନ ଟା ନା ବହୁତ ଫେମସ ଟୁରିଜିମ ପାଇଁ। ଟୁରିଜିମ ପାଇଁ କାହିଁକି ବହୁତ ଫେମସ ନା ଯେତେବେଳେ ତା ଉପରେ ସନଲାଇଟ ପଡେ, ହଁ କି ନାଇଁ, ଲୁଣ କଣ କରେ ନା ସେ ସନଲାଇଟ ଟାକୁ ଅଲଗା ଅଲଗା ପ୍ରକାର ସବୁ ରିଫ୍ଲେକ୍ଟ କରେ, ସବୁ ଅଲଗା ଅଲଗା କଲରଫୁଲ ସବୁ ଜିନିଷ ଦେଖିତେ ମିଳେ, ଲାଇଟିଂ ଇଫେକ୍ଟ ଗୁଡା ଦେଖିତେ ମିଳେ କୋଉଠି? ରନ୍ ଅଫ କଚ୍ଛରେ। ତେଣୁ ବହୁତ ସିନିକ ବ୍ୟୁଟି, ବହୁତ ଜବରଦସ୍ତ ଦେଖାଯାଏ। ରାତିରେ ଯେତେବେଳେ ଇଏ ହେଇଥିବ, କଣ ସେଟା, ସନସେଟ ସନରାଇଜ ଟାଇମରେ ବା ରାତିରେ ଯେତେବେଳେ ମୁନ୍ ବାହାରିଥିବ, ଉପରେ ବି ଧଳା, ସେଇ ଧଳା ଲାଇଟ ଯେତେବେଳେ ଇଏରେ ପଡୁଥିବ, ଲୁଣ ଏରିଆରେ ପଡୁଥିବ, ବୁଝିଲ ନା, ତଳ ପୋର୍ସନ ବି ଧଳା ଧଳା ଦେଖାଯାଉଥାଏ, ତ ବ୍ୟୁଟିଫୁଲ ବହୁତ ଦେଖାଯାଏ। ତେଣୁ ଏଟାକୁ ଟୁରିଜିମ ବି ବହୁତ ଯାଆନ୍ତି ବୁଲତେ। କୋଉଠିକି? ରନ୍ ଅଫ କଚ୍ଛ ଫେମସ କଣ ପାଇଁ? ଟୁରିଜିମ ପାଇଁ ଫେମସ, ଠିକ ଅଛି। ଆଉ କଣ ଦେଖ, ଏଇ ଏରିଆର ହ୍ୟାଣ୍ଡିକ୍ରାଫ୍ଟ, ଯୋଉ ଚରଖା ବରଖା ସବୁ ହାତରୁ ତିଆରି କରିକି ଯୋଉ ବିଭିନ୍ନ ଜିନିଷ ତିଆରି କରନ୍ତି, ହ୍ୟାଣ୍ଡିକ୍ରାଫ୍ଟ ପାଇଁ ବି ବହୁତ ଫେମସ ହଉଛି ରନ୍ ଅଫ୍ କଚ୍ଛ। Marshy area, white desert, tourism ପାଇଁ ଫେମସ, ହ୍ୟାଣ୍ଡିକ୍ରାଫ୍ଟ ପାଇଁ ବହୁତ ଫେମସ। ଦେଖ, ଯଦି ମୁଁ କହିବି ତମକୁ ଏଇଠି ଯେ ରନ୍ ଅଫ୍ କଚ୍ଛ ବାଲା ରିଜନଟା କୋଉଟା ଆମର, ଟିକେ ଖାଲି ଏଟାକୁ ଆଉ ଥରେ ଭଲକି ବନେଇ ଦଉଛି। ଦେଖ, ଏଇ ଯୋଉ ଏରିଆଟା ବ୍ଲାକ୍ ରେ ବନଉଛି, ଏ ତ କରିକି ଛାଡ, ଆକୁ ଚାଲିଗଲାଣି ସବୁ। ଏଇ ଯୋଉ ବ୍ଲାକ୍ ବାଲା ଏରିଆଟା ଦେଖ ଭଲକି, ଏଇ ଯୋଉ ବ୍ଲାକ୍ ବାଲା ଏରିଆଟା, ଠିକ ଅଛି, ଆକୁ କୁହାଯାଏ, ଇଏ ବି ଗୋଟେ ରନ୍ ଅଫ୍ କଚ୍ଛ। ଆଉ ୟାଟା ହିଁ ଲାଗିଛି ଧୀରେ ଧୀରେ ଟିକେ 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 କରିକି ଲାଗିକି ଏଠି ଆଉ ଗୋଟେ ଜାଗାରେ ଏମିତି ଅଛି। ଏମିତି ଦିଟା କଥା, ଗୋଟେ ଏଇ ପର୍ସନରେ ରହିଛି ଆଉ ଗୋଟେ ଏଇ ପର୍ସନ, ଆକୁ ଗୋଟେ ହିଁ କୁହାଯାଏ, ରନ୍ ଅଫ୍ କଚ୍ଛ କୁହାଯାଏ, କିନ୍ତୁ ଅଲଗା ଅଲଗା ନାମ ଦେଇ ଦିଆଯାଇଛି ତାକୁ। ଏଇ ପର୍ସନ ଯୋଉ ଛୋଟିଆ ପର୍ସନଟା ଅଛି ଯେଟା ଦେଖ ଏଇଠି, ଏ ଛୋଟିଆଟା, ଏଟା ବଡଟା, ହଁ କି ନାଇଁ? ଦିଟା ସାରାକୁ ମିଶିକି କଣ କୁହାଯାଏ? ରନ୍ ଅଫ୍ କଚ୍ଛ କୁହାଯାଏ। ଉପରଟାକୁ କଣ କୁହାଯାଏ ନା ଆକୁ କୁହାଯାଏ ଗ୍ରେଟ୍ ରନ୍ ଅଫ୍ କଚ୍ଛ, ବଡଟା ସେଟା ଗ୍ରେଟ୍ ରନ୍ ଅଫ୍ କଚ୍ଛ, ତଳଟା କୁହାଯାଏ ଲିଟିଲ ରନ୍ ଅଫ୍ କଚ୍ଛ। ହେଲା, ଗ୍ରେଟ୍ ରନ୍ ଅଫ୍ କଚ୍ଛ ଆଉ ତଳଟା ହଉଛି ଲିଟିଲ ରନ୍ ଅଫ୍ କଚ୍ଛ। ତ ଦେଖ ବିବାଦ କଣ ହେଲା, ପ୍ରୋବ୍ଲେମ କଣ ହେଲା ଦେଖ ନା, ପାକିସ୍ତାନ କ୍ଲେମ କଲା, କଣ କ୍ଲେମ କଲା ନା ରନ୍ ଅଫ୍ କଚ୍ଛର, ଦେଖ ଏଇଠି ଭଲ ଯଦି ଲକ୍ଷ୍ୟ କରିବ, ଏଇ ଜାଗାରେ ଯୋଉ ଆମର ଇଣ୍ଡିଆ ରେଡ କ୍ଲିଫ ଲାଇନଟା ଅଛି, ଭଲ କି ଧ୍ୟାନ ଦିଅ ବର୍ଡର ଲାଇନଟାକୁ, ଏଇ ଜାଗାରେ ଯୋଉ ଆମର ରେଡ କ୍ଲିଫ ଲାଇନଟା ଅଛି, ଏ କେମିତି ଅଛି? ବଙ୍କା ହେଇକି ଅଛି, ଏମିତି ହେଇକି ଅଛି ନା, ବଙ୍କା ହେଇକି ଅଛି, ଦେଖାଯାଉଛି ନା ତମକୁ? ଟେଢା ମେଢା ହେଇକି ଅଛି। ଇଏ କଣ କଲା ନା ଚାଲିଗଲା କେସ୍ କରିଦେଲା କେଠି? ୟୁଏନଓ ରେ। ଆଉ ୟୁଏନଓ କୁହେ ଯଦି ଦେଖ, ଯେତେବେଳେ ଦୁଇଟା ଦେଶ ଡିଭାଇଡ ହଉଛି, ଭଲ କି ମନେ ରଖିବ, ତ ଦୁଇଟା ଦେଶ ଡିଭାଇଡ ହେଲା, ଓକେ, ସେତେବେଳେ ଯଦି ବର୍ଡର ଏରିଆରେ, ବୁଝ କଥାଟା, ଯଦି ବର୍ଡର ଏରିଆ, ଏଇଟା ଗୋଟେ ଦେଶ, ଏଇଟା ଗୋଟେ ଦେଶ, ମାନେ ଏପଟେ ଗୋଟେ ଦେଶ, ଏପଟେ ଗୋଟେ ଦେଶ, ଏ ବର୍ଡର ଏରିଆରେ ଯଦି କଣ ଅଛି ନା ଗୋଟେ କିଛି ବି ଅଛି, ସମୁଦ୍ର, ସମୁଦ୍ର ତ ଛାଡ, ମାନେ ଧରାଯାଉ ନଦୀ ଅଛି ବା ଲେକ୍ ଅଛି ବା କିଛି ବି ସନ୍ତିଆ ବା ୱାଟର ସୋର୍ସ ରିଲେଟେଡ କିଛି ଗୋଟେ ଜାଗା ଯଦି ଅଛି, ବୁଝିପାରୁଛ ନା କଥାଟା? ତ ସେଇଟା କଣ ହବ ନା ଏ ଦି ଜଣଙ୍କ ଭିତରେ ଇକ୍ୱାଲି ଡିଭାଇଡ ହବ। ଦି ଜଣଙ୍କ ଭିତରେ କଣ କରାହବ? ଇକ୍ୱାଲି ଡିଭାଇଡ କରିଦିଆ ହବ। ଏତିକି କଥା କ୍ଲିୟର? ଏଇଟା କିଏ କୁହେ? ୟୁଏନଓ କୁହେ। ଚାଲିଗଲା କେସ୍ କରିଦେଲା ୟୁଏନଓ ପାଖରେ। କାହିଁକି ନା ଦେଖ, ସିଏ କହୁଛି ନା ମତେ ଏଇଟା ସିଧା ସିଧା ଦିଅ। ପାକିସ୍ତାନ କିଏ କହିଲା ଏ ଯୋଉ ବଙ୍କା ହେଇକି ଅଛି ନା, ମୁଁ ନେବି ସିଧା ସିଧା। ବୁଝିପାରୁଛ କଥାଟା? ମୁଁ ନେବି ସିଧା ସିଧା। ତାକୁ ପୁରା ଟୋଟାଲି ସିଧା ସିଧା ଦିଆ ହେଲାନି। ତେଣୁ ତ ସିଏ କ୍ଲେମ କଲା, କଣ କ୍ଲେମ କଲା ପାକିସ୍ତାନ? ଯେତେବେଳେ ଦେଖ, ପାକିସ୍ତାନ କ୍ଲେମ ଯେତେବେଳେ କଲା ଯେ ରନ୍ ଅଫ କଚ୍ଛ ମୋର ବି ହିସ୍ସା ଅଛି ସେଠି। ପାକିସ୍ତାନ ଯେତେବେଳେ କ୍ଲେମ କଲା 1968ରେ ଆକୁ ଡିଭାଇଡ କରିଦିଆଗଲା। 1968 ମସିହାରେ ରନ୍ ଅଫ କଚ୍ଛକୁ ଡିଭାଇଡ କରିଦିଆଗଲା, ଠିକ ଅଛି। କିନ୍ତୁ ପାକିସ୍ତାନ କହୁଥିଲା 50% ନବ, ତା ପଛରେ ଦିଟା ଲଗେଇକି ଆମେ ତାକୁ କହିଲେ ପାକିସ୍ତାନକୁ ଦିଆଗଲା 10%, ପାକିସ୍ତାନକୁ ଦିଆଗଲା କେତେ? 10%। ବାକି ଇଣ୍ଡିଆ ପାଖରେ ରହିଲା କେତେ? 90%। କାହାର? ଗ୍ରେଟ୍ ରନ୍ ଅଫ କଚ୍ଛ ଇଏର। ବୁଝିଲ ତ କଥାଟା? ତେଣୁ ଦେଖିବ ପାକିସ୍ତାନ ଏଇଠି ପାଖରେ ମ୍ୟାପଟାରେ ଏଇଠି କିଛି ଅଂଶ ସିଧା ହେଇଯାଇଥିବ, ଏଇ ପର୍ସନର କିଛି ଅଂଶ ସିଧା ହେଇଥିବ, ତାପରେ ଫେର ଉଠିଥିବ। ବୁଝିପାରିଲ କଥାଟା? କିଛି ଅଂଶ ସିଧା ହେଇଯାଇଥିବ, ଏଇ ପର୍ସନ ତାକୁ ଭାଗ କରିକି ଦେଇ ଦିଆଯାଇଛି ଉପର ପର୍ସନ ଯେଟା ଥିଲା, ତାପରେ ଫେର ସେଟା ଇଣ୍ଡିଆର ପାର୍ଟ। ଓକେ, ଦେଖିବ ଭଲ କି ଜୁମ୍ କରିକି ମ୍ୟାପରେ ଆଜି ଜାଣିପାରିବ ତମେ। ତ ଇଏ ଥିଲା କଣ? ରନ୍ ଅଫ କଚ୍ଛର ଝାମେଲା, ଠିକ ଅଛି। ତାପରେ ପଳେଇ ଆସ କୋଉଠି? ପିଓକେ। ଆଉ ଗୋଟେ ଲିଭେଇଦବ, ମତେ ଭଲ କି ବନେଇଦବ, ବୁଝିପାରିବନି। ହେଡିଙ୍ଗ ଦିଅ POK।
ପାକିସ୍ତାନ ଅକୁପାଏଡ କାଶ୍ମୀର। ରନ୍ ଅଫ କଚ୍ଛ କଥା ବୁଝିଗଲା ତ? ରନ୍ ଅଫ କଚ୍ଛ କଥା ବୁଝିଗଲା ତ? କଣ ବିବାଦ ଚାଲିଥିଲା ସେଠି ତା ସାଙ୍ଗରେ ଆମର ଦେଇ ଦିଆଗଲା 10%, ଭିକାରୀ ମାଗୁଥିଲା, ସେ ନେଇକି ଲୁଣ ଖାଉଛି। ହେଗା ବନେଇକି କିଛି ଲାଭ ନାହିଁ, ମୁଁ ପିଓକୁ ବୁଝେଇବି ତମକୁ, କାହିଁ ରାଜସ୍ଥାନ ବାସ୍ଥାନ ବନେଇବି। ଦେଖ, ଦେଖାଯାଉଛି ସମସ୍ତଙ୍କୁ? ଏଇଟା ଧରାଯାଉ କଣ ନା ଏଇଟା ହଉଛି ଆମର କାଶ୍ମୀର, ଜାମ୍ମୁ କାଶ୍ମୀର ବାଲା ରିଜନ। ହେଡିଙ୍ଗ ଦିଅ POK ବା ପାକିସ୍ତାନ ଅକୁପାଏଡ କାଶ୍ମୀର, POK। କଣ ବିବାଦ ଅଛି ୟା ଉପରେ? ୟାର ଫୁଲ ଫର୍ମ ହଉଛି ପାକିସ୍ତାନ ଅକୁପାଏଡ କାଶ୍ମୀର, ଠିକ ଅଛି। POK କେବେ ପାକିସ୍ତାନକୁ ଅକୁପାଇ କଲା ନା ଆନ୍ସର ହଉଛି 1947ରେ, ଠିକ ଅଛି। ଯଦି ପୁରା ଷ୍ଟୋରି ତମକୁ କହିବି କଣ ହେଇଥିଲା ନା, ଯେତେବେଳେ 1947ରେ ଇଣ୍ଡିଆ ଆଜାଦ ହେଇଗଲା, ବୁଝିପାରୁଛ ନା କଥାଟା, ସେଇ ସେତେବେଳେ ଆମ ପାଖରେ ଯୋଉ ବାକି ଯୋଉ ରାଜା ମାନେ ଦେଶୀୟ ରାଜା ମାନେ ବୁଝୁନ, କି ପ୍ରିନ୍ସଲି ଷ୍ଟେଟ୍ସ ଥିଲେ, ସେମାନଙ୍କୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ, ଦେଖ କିଛି ଏରିଆ ଥିଲା ଯୋଉଠି ଡାଇରେକ୍ଟଲି ବ୍ରିଟିଶ ରୁଲ କରୁଥିଲା, ଯେମିତି କହିଛି ମୁଁ ହିଷ୍ଟ୍ରିରେ, ବଙ୍ଗାଲ, ମଡ୍ରାସ, ବମ୍ବେ ପ୍ରେସିଡେନ୍ସି, ଏଗା ଡାଇରେକ୍ଟଲି ରୁଲ କରୁଥିଲା। ଆଉ କିଛି ଲୋକ ଥିଲେ, ଆଉ କିଛି ଜାଗା ଥିଲା ଯୋଉଠି ବ୍ରିଟିଶ ଡାଇରେକ୍ଟଲି ରୁଲ ନ କରିକି ସେଠି ରାଜା ମହାରାଜା ମାନେ ରୁଲ କରୁଥିଲେ, କିନ୍ତୁ ସେମାନେ ବ୍ରିଟିଶକୁ ମାନୁଥିଲେ, ତାଙ୍କର ବଶତା ସ୍ୱୀକାର କରି ତାଙ୍କ ଅଧୀନରେ ରହିକି ସେମାନେ ରାଜନୀତି କରୁଥିଲେ। ବୁଝିଗଲା ଏତିକି କଥା? ତ ପ୍ରୋବ୍ଲେମ କଣ ହେଲା ନା, ଯେତେବେଳେ ସ୍ୱାଧୀନ ହେଇଗଲା ଭାରତ, ଜାଗା ଡାଇରେକ୍ଟଲି ବ୍ରିଟିଶ ଅଣ୍ଡରରେ ଥିଲା ସେ ଜାଗା ତ ଇଣ୍ଡିଆକୁ ଦେଇଦେଲା, କହିଲେ ଇଣ୍ଡିଆ ତୁ ଏଗା ନେଇଯା। ଜାଗା ସବୁ ଛୋଟିଆ ଛୋଟିଆ ମଝିରେ ସବୁ ରାଜ୍ୟ ଥିଲେ, ସେମାନଙ୍କୁ କୁହାଗଲା ଯେ ତମେ ତମର ମନ ଇଚ୍ଛା ଆଇଦର ପାକିସ୍ତାନ ସାଙ୍ଗରେ ଯଦି ମିଶିବା ପାଇଁ ଚାହୁଁଛ ମିଶ, ବା ଇଣ୍ଡିଆ ସାଙ୍ଗରେ ଯଦି ମିଶିବା ପାଇଁ ଚାହୁଁଛ ମିଶ, ନହେଲେ ତମେ ଯଦି ଚାହୁଁଛ ସ୍ୱାଧୀନ ରୁହ, ସ୍ୱାଧୀନ ଦେଶ ଗୋଟେ ଦେବ ନେଇକି ରୁହ। ବୁଝିପାରୁଛ ନା କଥା? 552ଟା ଏମିତି ଛୋଟିଆ ଛୋଟିଆ ରାଜ୍ୟ ଥିଲା ଇଣ୍ଡିଆ ଭିତରେ, ହଁ କି ନାଇଁ? ତ ସେଇ ସେତେବେଳେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବାହାରିଲେ ଗୋଟେ ହାତରେ ଠେଙ୍ଗା ଆଉ ଗୋଟେ ହାତରେ ଗାଜର ନେଇକି, ମାନେ କହୁଛି ମୁଁ, ସବୁ ରାଜାଙ୍କୁ ଯାଇକି ଦେଖା କଲେ, କହିଲେ ଦେଖ, ହାତରେ ସାଙ୍ଗରେ ଧରିଥାନ୍ ସେ ଯୋଉ ଗୋଟେ ବିଲୟ ପତ୍ର, ଯୋଉଟା କି ସାଇନ କଲା ମାନେ ଯେ ତମେ ସାଇନ କଲା ମାନେ ଇଣ୍ଡିଆ ସାଙ୍ଗରେ ମିଶିଗଲ, ତାକୁ ଇନଷ୍ଟ୍ରୁମେଣ୍ଟ ଅଫ ଏକ୍ସେସନ କୁହାଯାଏ, ତାକୁ ନେଇକି ଯାଇଥିଲେ, ହଁ କି ନାଇଁ? ଆଗେ ରିକ୍ୱେଷ୍ଟ ବୁଝଉଥିଲେ, ଭଲକି ବୁଝଉଥିଲେ, ଯିଏ ମାନି ଯାଉଥିଲେ ସାଇନ କରିଦଉଥିଲେ, ତାପରେ ତାଙ୍କୁ ମିଠା ଦେଉଥିଲେ, ନେ ଲେ ମିଠା ଖା, ସେ ଇଣ୍ଡିଆର ପାର୍ଟ। ସେଇଥିପାଇଁ ତ ସେ ଟୋଟାଲି 549ଟା, 549ଟା ଯାକ ସିଏ କଣ କରିଦେଲେ, ମିଶେଇ ଦେଲେ ଇଣ୍ଡିଆ ସାଙ୍ଗରେ। ସେଇଥିପାଇଁ ତାଙ୍କୁ ତ କଣ କୁହାଯାଏ, ଲୌହ ମାନବ ନା, ହଁ ଆଇରନ୍ ମ୍ୟାନ କାହାକୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ। 549ଟାକୁ ମିଶେଇ ଦେଲା। ତ ତିନିଟା ରାଜ୍ୟ ଟିକେ ପ୍ରୋବ୍ଲେମ କଲେ। ଗୋଟେ ଥିଲା ସେଇ ଭିତରେ ଜାମ୍ମୁ ଆଣ୍ଡ କାଶ୍ମୀର, ଆଉ ଗୋଟେ ଥିଲା ହାଇଦ୍ରାବାଦ, ଆଉ ଗୋଟେ ଥିଲା ଜୁନାଗଡ଼। ଜୁନାଗଡ଼ ଗୁଜୁରାଟ ପାଖରେ, ଠିକ ଅଛି, ଗୁଜୁରାଟ ବାଲା ରିଜନରେ ଜୁନାଗଡ଼। ହାଇଦ୍ରାବାଦରେ କଣ ହେଲା ନା, ହାଇଦ୍ରାବାଦର ମେଜରିଟି ଲୋକ ହଉଛନ୍ତି ହିନ୍ଦୁ, ରୁଲର ଯିଏ ଥିଲେ ସିଏ ଥିଲେ ମୁସଲିମଟା। ସିଏ କହୁଥିଲେ ସେ ମୁଁ ମିଶିଯିବି ପାକିସ୍ତାନ ସାଙ୍ଗରେ, ମାନେ ହାଇଦ୍ରାବାଦ ଟା ଗେଟ୍ ରହିଲା ଦେଖ, ସିଏ କହୁଛି ମୁଁ ପାକିସ୍ତାନ ସାଙ୍ଗରେ ମିଶିବି। ପୁଲିସ ବାଲା ଆର୍ମି ଆମର ଇଣ୍ଡିଆନ ଆର୍ମି ପୁଲିସ ଡ୍ରେସ ଯାଇକି ଏସା କୁଟା କୁଟିଲେ ସେ ରାଜା ଆଉ ତା ସୈନ୍ୟ ଗୁଡାକୁ, ମାନେ ସେ ନିଜାମ ଥିଲା ହାଇଦ୍ରାବାଦର, ସେ ଉଦା ଛାଡିକି ପଳେଇଲା କେଠି ପାକିସ୍ତାନ। ଲୋକ ସବୁମାନେ କହିଲେ ହଁ ଆକ୍ଚୁଆଲି ସେ ପାକିସ୍ତାନ ସେଠି ଛାଡ, ସେଟା ହିଷ୍ଟ୍ରି ଟପିକ ଆଗା ମୁଁ ହିଷ୍ଟ୍ରି ପଢେଇବି, ବୁଝୁଛ ନା କଥା? ହଁ ସେ ଗୁଜୁରାଟ ରାଜସ୍ଥାନ ବାଲା ରିଜନ ହେଲା, ଠିକ ଅଛି। ତ ସେଠି କଣ ହେଲା ନା ହାଇଦ୍ରାବାଦକୁ ମିଶେଇ ଦିଆଗଲା। ତାପରେ କାହାକୁ, ଜୁନାଗଡ଼କୁ ବି, ଜୁନାଗଡ଼ରେ କଣ କରାଗଲା, ରେଫରେଣ୍ଡମ କରାଗଲା, ଠିକ ଅଛି। କଣ କରାଗଲା, ରେଫରେଣ୍ଡମ ମାନେ ଲୋକମାନଙ୍କୁ ପଚରା ଗଲା, ତମେ କାହା ସାଙ୍ଗରେ ମିଶିତେ ଚାହୁଁଛ, ପାକିସ୍ତାନ ସାଙ୍ଗରେ ନା ଇଣ୍ଡିଆ ସାଙ୍ଗରେ? ତ ଲୋକମାନେ ଫେଭର କଲେ, ଆମେ କାହା ସାଙ୍ଗରେ ମିଶିବ ନା ପାକିସ୍ତାନ ସାଙ୍ଗରେ, ସରି, ଇଣ୍ଡିଆ ସାଙ୍ଗରେ ମିଶିବ। ତ ଜୁନାଗଡ଼ ପ୍ରୋବ୍ଲେମ ବି ସଲ୍ଭ ହେଇଗଲା। କାଶ୍ମୀରକୁ ଯେତେବେଳେ ଯାଇକି ପହଞ୍ଚାଗଲା, କାଶ୍ମୀର କହିଲେ ନା, ମୁଁ ଏଟାକୁ କାଶ୍ମୀରକୁ ୟୁରୋପର ସୁଇଜରଲ୍ୟାଣ୍ଡ ଯେମିତି, ଠିକ ଅଛି। ଜୁନାଗଡ଼ଟା ଗୁଜୁରାଟ ବାଲା ରିଜନରେ ଥିଲା ବାବା, ରାଜସ୍ଥାନ ନୁହଁ। ମାନେ ସେଇ ରାଜସ୍ଥାନ ଗୁଜୁରାଟ, କିନ୍ତୁ ମ୍ୟାକ୍ସିମମ୍ ପର୍ସନ କେଠି ଥିଲା? ଗୁଜୁରାଟରେ ଥିଲା, ଠିକ ଅଛି। ତ କଣ କଲା ନା, ଯେତେବେଳେ କାଶ୍ମୀର ପାଖକୁ ଯାଇକି କାଶ୍ମୀର ରାଜା କହିଲେ, ସେତେବେଳେ କାଶ୍ମୀର ରାଜା ଥିଲେ ଜଣେ ହିନ୍ଦୁ ରାଜା ଥିଲେ ହରି ସିଂ। ସେ କହିଲେ ନା, ମୁଁ ଏଟାକୁ କାଶ୍ମୀରକୁ କଣ କରିବି, ସୁଇଜରଲ୍ୟାଣ୍ଡ ବନେଇବି, କାହାରି ସାଙ୍ଗରେ ମିଶିବିନି, ହଁ କି ନାଇଁ, ମୁଁ ଆଉ ବିନ୍ଦାସ ରହିବି ଏଠି, ତାର କି ସ୍ୱାଭାବିକ ଗୋଟେ କହିଲା। କିନ୍ତୁ ପାକିସ୍ତାନ କହିଲା, ଇଣ୍ଡିଆ କହିଲା ଠିକ ଅଛି, ନାମ ନବୁ ତ କହିବୁ ଆମକୁ। ସେଇ ଟାଇମରେ କଣ ହେଲା ନା, ପାକିସ୍ତାନ ଆଟାକ୍ କରିଦେଲା କାଶ୍ମୀର ଉପରେ, ବୁଝିପାରୁଛ କଥାଟା? ଆଟାକ୍ କରିଦେଲା। ଏଇ ଯୋଉ ଆଟାକ୍ କରିକି ପଶିକି ଫାଳେ ନେଇଗଲା, ନେଇ ସାରିଲା ପରେ ଯାଇକି କଣ ହେଲା ନା, ସେ ଫୋନ କଲା କାହାକୁ? ହରି ସିଂ ଫୋନ କଲା ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ କହିଲା ଯେ ମିଶା ମତେ, ନହେଲେ ମୁଁ ଏକଲା ପଡିଯାଉଛି, ବଡ ପିଟୁଛୁ ପାକିସ୍ତାନ, ମତେ କଣ କରିବି? ତ ଜବାହରଲାଲ ନେହେରୁ କହିଲା ଠିକ, ର ର, ତୋ କଥା ବୁଝୁଛି। ସେ ସାଙ୍ଗେ ସାଙ୍ଗେ ଫୋନଟା ଦେଲା, କହିଲା କାହାକୁ? ସର୍ଦ୍ଦାର ବଲ୍ଲଭ ପଟେଲ। କହିଲା ବୁଝ ନା କିଛି କହୁଛି କଥାଟା। ତ ସିଏ ସାଙ୍ଗେ ସାଙ୍ଗେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ଫୋନ କରିକି, ମାନେ ହରି ସିଂ କହିଲେ ଯେ ଶୀଘ୍ର ଆର୍ମି ପଠାଅ, ନହେଲେ ପାକିସ୍ତାନ କବ୍ଜା କରିନବ ମତେ। ଆଉ କହିଲା ଭଲ ହେଇଛି, ତ କହୁଛନ୍ତି ନା ଏଣ୍ଟ୍ରି ଇନଷ୍ଟ୍ରୁମେଣ୍ଟ ଏକ୍ସେସନ ସାଇନ୍ କର। ସେତେବେଳେ ଇଏ କଲୁ ଆଗେ, ସେ କହିଲା ତ ଆଗେ ସାଇନ୍ କର, ତାପରେ ଯାଇକି ଇଣ୍ଡିଆନ ଆର୍ମି ଯିବ। ତାପରେ ଫାଇନାଲି ସେ ସାଇନ୍ କରିସାରିଲେ। ସାଇନ୍ କରି ସାରିଲା ପରେ ଇଣ୍ଡିଆନ ଆର୍ମି ଗଲା ସେଠି, ଯାଇକି ସେଆକୁ କୁଟି କୁଟି ଖେଦେଇଲେ। କିନ୍ତୁ କେତେ ପର୍ଯ୍ୟନ୍ତ ଖେଦେଇକି ଆଣିଲେ ନା, କିଛି ଅଂଶ, ତଥାପି କିଛି ଅଂଶ ପାକିସ୍ତାନର ନେଇଗଲା। ତାପରେ ଦେଖ, ଏଇ ଯୋଉ ଆକ୍ଚୁଆଲି ଘଟଣାଟା, ଆକ୍ଚୁଆଲି ଏଇ ଯୋଉ ଘଟଣାଟା କଣ ହେଲା ନା, ସେଇ ଠିକ ଚାଲିଥିଲା, ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ଚାଲିଥିଲା, ସେଇ ଟାଇମରେ ଜବାହରଲାଲ ନେହେରୁ ଗୋଟେ ଭୁଲ କରିଦେଲେ। ସେ ଯୋଉ କାଶ୍ମୀର ମୁଦ୍ଦାଟାକୁ ନେଇକି ପଳେଇଗଲେ ଏଠି ୟୁଏନଓ, ବୁଝିଲ କଥାଟା? ୟୁଏନଓ କୁ ନେଇକି ଚାଲିଗଲେ। ସବୁଠୁ ବଡ ଭୁଲ ହଉଛି ଏଇଟା। ୟୁଏନଓ କୁ ଚାଲିଗଲା ପରେ ୟୁଏନଓ ର ସବୁଠୁ କିଏ ବେଶୀ ପାୱାରଫୁଲ କିଏ ଥିଲା ଭାଇ? ଆମେରିକା। ଆମେରିକା ସପୋର୍ଟ କାହାକୁ କରୁଥିଲା? ପାକିସ୍ତାନକୁ ସପୋର୍ଟ କରୁଥିଲା। ତ ଇଏ କଣ କଲା ନା, ଇଏ ସିଷ୍ଟମଟାକୁ ଆହୁରି ବର୍ବାଦ କରିଦେଲା ପୁରା, ବୁଝୁଛ ତ କଥାଟା? ମାନେ ୟାର ଡିସିସନ ଆସିଲା ହିଁ ନାହିଁ। ଫାଇନାଲି ବହୁତ ଦିନ ପରେ ଯେତେବେଳେ ୟୁଏନଓ ଡିସିସନ ଦେଲା, ସେତେବେଳକୁ କଣ କରାଯାଇଥିଲା ନା, ପାକିସ୍ତାନ କଣ କରିଥିଲା ନା, ଏତିକି ପରସେଣ୍ଟ କବ୍ଜା କରିକି ନେଇ ସାରିଥିଲା। ପାକିସ୍ତାନ କଣ କରିଥିଲା ନା, ଏଇ ପର୍ସନଟାକୁ କବ୍ଜା କରିକି ନେଇ ଯାଇଥିଲା। ହେଲା, ଏତିକି ପରସେଣ୍ଟ ପାକିସ୍ତାନ କାଶ୍ମୀର କବ୍ଜା କରିକି ଆଜି ବି ରଖିଛି। ତ ୟୁଏନଓ କହିଲା ଆଗେ ପାକିସ୍ତାନ କଣ କରିବ? ଆଗେ ପାକିସ୍ତାନ ଏଇଠୁ ଏଇ ଏରିଆରୁ ତାର ଆର୍ମିକୁ ହଟେଇବ, ୟାରୁ ଆର୍ମିକୁ ପଛେଇକି ନବ। ତାପରେ ଇଣ୍ଡିଆ ତା ଆର୍ମିକୁ ପାକିସ୍ତାନରୁ ବାହାର କରିବ, କାଶ୍ମୀରରୁ ବାହାର କରିବ। ତାପରେ କାଶ୍ମୀରରେ ଗୋଟେ ଇଲେକ୍ସନ କରାଯିବ, ଦେଇକି କାଶ୍ମୀର ଲୋକମାନଙ୍କୁ ପଚରାଯିବ, ତମେ ଇଣ୍ଡିଆ ସାଙ୍ଗରେ ମିଶିତେ ଚାହୁଁଛ ନା ପାକିସ୍ତାନ ସାଙ୍ଗରେ? ତାପରେ ସେମାନେ ଯୋଉଠି ମିଶିବା ପାଇଁ ଚାହିଁବେ ସେଇଠି କଣ କରିବା, କାଶ୍ମୀରକୁ ମିଶାଯିବ। ଏହା ହଉଛି ୟୁଏନ ର ଫଇସଲା। ୟୁଏନ କୁ ନେଇକି ଯୋଉ ଚାଲିଗଲେ, ସେ ଫଇସଲା ଦେଶର ଆମର କଥା ଚା ପିଟା ପିଟିଥାନ୍ତେ ଲାହୋର ତକ ଏଇ ବାହାନାରେ, ବୁଝୁନ କଥା? ପିଓକେ ବାହାନାରେ ଲାହୋର ପାହୋର ବି ନେଇଯାଇଥାନ୍ତେ, ମୁଜାଫରାବାଦ, ବୁଝିନ କଥା? ଛାଡ, ସେତେବେଳେ କଣ କହିବି, ନେହେରୁ ନୂଆ ନୂଆ ୟୁଏନ ହେଇଥିଲା, ତାପରେ ପରେ ସବୁ କହିଲା ଯାହା ହଉ କିଛି ଗୋଟେ କରିଦବା, ବୁଝିନା? ୟୁଏନ ଯାଇକି ଫସିଗଲା, ଆଜି ବି ସେଠି ଯାତ୍ରା ଚାଲିଛି। ତ ୟୁଏନଓ କଣ କଲା ନା, ଅର୍ଡର ଦେଇଦେଲା ଯେ ତାର ଫଇସଲା ଅନୁସାରେ ଆଗେ ପାକିସ୍ତାନ କଣ କରିବ, ତା ଆର୍ମି ହଟେଇବ, ତାପରେ ଇଣ୍ଡିଆ ତାର ଆର୍ମି ହଟେଇବ, ତାପରେ ସେଠି ଇଲେକ୍ସନ ହବ। ପାକିସ୍ତାନକୁ ହଟେଇ ଦେଲା, ପାକିସ୍ତାନ କହୁଛି ମୁଁ ଯଦି ହଟେଇମି, ଇଣ୍ଡିଆ କଣ କରିବ ନା କବ୍ଜା କରିନବ, ଯେତିକି ଛାଡିକି ପଳେଇଲେ ଇଣ୍ଡିଆଟା କବ୍ଜା କରିନବ। ଇଣ୍ଡିଆକୁ ହଟେଇ ଦେଲେ ସେ କହୁଛି ଆଗେ ପାକିସ୍ତାନ କରୁ। ବୁଝିପାରୁଛ କଥା? ବୁଝିପାରିଲ ନା ନାହିଁ କଥାଟା? ତ ଏଇ ଯୋଉ ରିଜନଟାକୁ, ଏଇ ଦେଖ, ଏଇ ଟୋଟାଲ ରିଜନଟାକୁ କଣ କୁହାଯାଏ? ଏଇ ଟୋଟାଲ ରିଜନଟାକୁ କୁହାଯାଏ ପିଓକେ, ପାକିସ୍ତାନ ଅକୁପାଏଡ କାଶ୍ମୀର। କଣ କୁହାଯାଏ? ପାକିସ୍ତାନ ଅକୁପାଏଡ କାଶ୍ମୀର। କେବେ ଅକୁପାଏଡ କରିଛି? 1947। Clear or not clear? ସରିନି, ଆଉ ଟିକେ କହୁଛି ଦେଖ। ପାକିସ୍ତାନ ଅକୁପାଏଡ କାଶ୍ମୀର, କମେଣ୍ଟ କର ଟିକେ, ଏତିକି କଥା ବୁଝିହେଲା ନାହିଁ କଥା। ଏଇ ଯୋଉ ପର୍ସନଟା କାଶ୍ମୀର ପାକିସ୍ତାନ ଅକୁପାଇ କରିକି ନେଇଯାଇଛି 1947ରେ, ତାକୁ କୁହାଯାଏ ପାକିସ୍ତାନ ଅକୁପାଏଡ କାଶ୍ମୀର। ଓକେ, ତାପରେ କଣ କରିଛି ନା, ସେଇ ଜାଗାରେ କଣ କରିଛି ନା, ୟାକୁ ସେ ଡିଭାଇଡ କରିଦେଇଛି। କଣ କରିଛି ନା ଡିଭାଇଡ କରିଦେଇଛି। ଏଇଟା ଦେଖ, ଏଇଟାକୁ ଉପର ପୋର୍ସନଟା କେମିତି ଡିଭାଇଡ କରିଦେଲା। ଉପର ପୋର୍ସନଟାକୁ ନାମ ଦେଇଛି ସିଏ, ଏଠି ମୁଁ ଜି ଲେଖୁଛି, କଣ ଲେଖୁଛି ନା ଜି ଲେଖୁଛି, ଏଇଟା ହଉଛି ବି। ଜି ଫର ହଉଛି ଗିଲଗିଟ। ତମେ ଶୁଣୁଥିବ ସବୁବେଳେ ନ୍ୟୁଜରେ, ଜି ଫର କଣ ଦେଖ, ଗିଲଗିଟ। ଯଦି ଶୁଣ ନା ନ୍ୟୁଜରେ ଗିଲଗିଟ ବଲ୍ଟିସ୍, ବି ରେ ହଉଛି ବଲ୍ଟିସ୍ତାନ। ଆଉ ବର୍ତ୍ତମାନ ତ ଏଟା ନ୍ୟୁଜରେ ବି ଅଛି, କାହିଁକି ନା ଏଇ ବାଲା ରିଜିୟନରେ ସେ ଇଲେକ୍ସନ କରୁଛି, ଆସେମ୍ବଲି ଇଲେକ୍ସନ ପାକିସ୍ତାନ। ବୁଝିପାରୁଛ ନା କଥାଟା? ଆଗ କଣ କୁହାଯାଏ? ଉପର ପୋର୍ସନଟା ହଉଛି ଗିଲଗିଟ, ଏ ପୋର୍ସନଟା ହଉଛି ବଲ୍ଟିସ୍ତାନ। ଏଇ ଯୋଉ ପୋର୍ସନଟା ରହିଗଲା ଆକୁ କୁହାଯାଏ AK। ସର୍ଟରେ ମୁଁ ଲେଖୁଛି AK। ତାର ଫୁଲ ଫର୍ମ ହଉଛି, ତାର ନାମ ଦେଇଛି ସେ ଆଜାଦ କାଶ୍ମୀର। ତାର ନାମ କଣ ଦେଇଛି? ଆଜାଦ କାଶ୍ମୀର। ବୁଝିହେଲା? ଟୋଟାଲ ଟାକୁ କୁହାଯାଏ POK, Pakistan ଅକୁପାଏଡ କାଶ୍ମୀର। ଭଲ କି ବୁଝ, ଉପର ପୋର୍ସନ ଟା ଦଉଛୁ ଦି ଭାଗ କରିଦବ, ଏପଟେ ହଉଛି ଆଜାଦ କାଶ୍ମୀର, ପାକିସ୍ତାନ ତାର ନାମ ରଖିଛି, ଏଟା ହଉଛି ଆଜାଦ କାଶ୍ମୀର। ଏଇ ପୋର୍ସନ ଟା କୁହାଯାଏ ଗିଲଗିଟ, ଏଟା କୁହାଯାଏ ବଲ୍ଟିସ୍ତାନ। ଠିକ ଅଛି। ଏଇଠି ଅଛି ତମର କଣ? ସିଆଚିନ ଗ୍ଲେସିୟର। ଏଇଠି ଅଛି ସିଆଚିନ ଗ୍ଲେସିୟର। ହେଲା। ଆଉ ଗୋଟେ ଯଦି ତମ ଦୁଃଖଦାୟକ କଥା ମୁଁ କହିବି ତମକୁ, ପାକିସ୍ତାନ ମ୍ୟାପ ଖାଲି ସେମିତି ଦେଖାଯାଏ, ସରି କାଶ୍ମୀରର ଏଇ ପୋର୍ସନ ଟା କଣ କରିଛି? ଏଇ ପୋର୍ସନ ଟା କୁହାଯାଏ ଅକ୍ସାଇ ଚୀନ। ଏଟା ଚୀନ ଛଡେଇ ନେଇଯାଇଛି ଅକ୍ସାଇ ଚୀନ 1962 62 ଯୁଦ୍ଧ ହେଇଥିଲା, ଯେତେବେଳେ ଏଇ ପୋର୍ସନ ଟାକୁ ଛଡେଇ ନେଇଛି। ଆମେ ଖାଲି କହିଦଉଛେ ଯେ ହଁ ଭାରତର ମୁକୁଟ ଅଛି, ମୁକୁଟ ନା ଛେନା ଅଛି, ଇଏ ଫାଳ ଇଆଡେ ଇଏ ନେଇଯାଇଛି, ଇଏ ଫାଳ ଇଏ ଚାଇନା ନେଇଯାଇଛି। ବୁଝିଲ କଥାଟା? ଆଉ କଣ କୁହାଯାଏ? ଅକ୍ସାଇ ଚୀନ କୁହାଯାଏ ନା। 1962 ଚାଇନା ତାକୁ ଛଡେଇକି ନେଇଯାଇଛି। ତ ସିଆଚିନ ଗ୍ଲେସିୟରଟା କାହିଁକି ଇମ୍ପୋର୍ଟାଣ୍ଟ ବୁଝିପାରୁଛ ତ? କାରଣ ଯଦି ସିଆଚିନ ଗ୍ଲେସିୟର ଏଇଠି ଇଣ୍ଡିଆ ଛାଡ଼ିଦବ ପୋଜିସନ, ପାକିସ୍ତାନ ଆଉ ଚାଇନା ମିଶିଯିବ, ସେଠି ଫିଷ୍ଟି କରିବ ଡେଲି, କୁକୁଡ଼ା ମାରି ଖାଇବେ ସବୁ। ବୁଝିପାରୁଛ ନା କଥାଟା? ପୁରା ଡାଇରେକ୍ଟ କନେକ୍ସନ ହେଇଯିବ କାହା ସାଙ୍ଗରେ? ଅକ୍ସାଇ ଚୀନ ଆଉ ପିଓକେ ସାଙ୍ଗରେ। ବୁଝିହେଲା ଏତିକି କଥା? ଏଇଟା କୁହାଯାଏ ପିଓକେ, ଭାଗ କରିଦେଲେ ଏଟା ଅକ୍ସାଇ ଚୀନ, ଉପରଟା ଗିଲଗିଟ, ଏଟା ହଉଛି ବାଲ୍ଟିସ୍ତାନ। କ୍ଲିୟର କି ନୁହେଁ ଏତିକି କଥା କୁହ? Very good. ଦେଖ ତାପରେ ଏତିକି କଥା କ୍ଲିୟର। ଏଇଟା ଦେଖ, ଏଇ ଯୋଉ ଲାଇନଟା, ଏଇ ଲାଇନଟା ଯୋଉ ଅଛି, ଯୋଉଟା ଇଣ୍ଡିଆ ପାକିସ୍ତାନ ମାନେ ପିଓକେ ଆଉ ଇଣ୍ଡିଆକୁ ଯୋଉ ଏଇଟା ଅଲଗା କରୁଛି, ଏଇ ଲାଇନଟା ଭଲ କି ବୁଝ। ଏଇ ଯୋଉ ଲାଇନଟା, କୋଉ ଲାଇନଟା? ଏଇ ଲାଇନଟା କଣ କରୁଛି ନା ଇଣ୍ଡିଆ ଆଉ ପିଓକେ କୁ ଅଲଗା କରୁଛି, ବା ଜାମ୍ମୁ କାଶ୍ମୀର ଆଉ ପିଓକେ କୁ ଅଲଗା କରୁଛି। ବର୍ତ୍ତମାନ ତ ଲଦାଖର ବି ହିସ୍ସା ପଳେଇ ଆସୁଛି। ଲଦାଖ ଏଇ ପୋର୍ସନ ତ ଜାମ୍ମୁ କାଶ୍ମୀର ଆସିବ, ଏଇ ପୋର୍ସନ ଲଦାଖ, ଏଇ ପୋର୍ସନ ଜାମ୍ମୁ କାଶ୍ମୀର ଆସିଲା, ଏଇ ପୋର୍ସନ ଟୋଟାଲି ହଉଛି କଣ? ଏ ପୋର୍ସନଟା ଲଦାଖ ହେଇଯିବ। ତ ଦେଖ, ତ ପିଓକେ ଯୋଉ ଅଛି, ଏଲଓସି ଅଛି, କଣ କରେ ନା ଏଇ ଲାଇନଟା କଣ କୁହାଯାଏ? ଏଇ ଲାଇନଟାକୁ ହିଁ କୁହାଯାଏ, ଏଇ ଲାଇନଟାକୁ ହିଁ କୁହାଯାଏ ଏଲଓସି। କଣ କୁହାଯାଏ? ଏଲଓସି। ଫୁଲ ଫର୍ମ ହଉଛି line of control. Full form କଣ ନା ଲାଇନ ଅଫ କଣ୍ଟ୍ରୋଲ। କଣ କୁହାଯାଏ ତାକୁ? Line of control. ଶୁଣିଥିବ ସବୁବେଳେ ନ୍ୟୁଜରେ ଶୁଣିଥିବ, ଏଲଓସି କା, ଏଲଓସି ରେ ଲାଇନ ଅଫ କଣ୍ଟ୍ରୋଲ ରେ ସିଜ ଫାୟାର ଭାୟୋଲେସନ କଲା ପାକିସ୍ତାନ। ଲାଇନ ଅଫ କଣ୍ଟ୍ରୋଲ କୋଉଟା? ଲାଇନ ଅଫ କଣ୍ଟ୍ରୋଲ ଏଇଟା ଏଲଓସି। ତ ଏଲଓସି କଣ କରେ ନା ମୁଁ ଯଦି କହିବି, ଦୁଇଟା ଜିନିଷକୁ ଅଲଗା କରେ। ଏପଟେ କାହାକୁ ଅଲଗା କରେ? ପିଓକେ କୁ, ପାକିସ୍ତାନ ଅକୁପାଇଡ କାଶ୍ମୀର। ଏପଟେ କାହାକୁ? ଜାମ୍ମୁ ଆଣ୍ଡ କାଶ୍ମୀର, ହଁ କି ନାଇଁ? ଜାମ୍ମୁ ଆଣ୍ଡ କାଶ୍ମୀର। ବର୍ତ୍ତମାନ ଆଉ କାହାକୁ ବି ଅଲଗା କରୁଛି? ଲଦାଖକୁ ବି ଅଲଗା କରୁଛି, ଲଦାଖ, ହଁ ନା? ଆଗରୁ ଜାମ୍ମୁ ଆଣ୍ଡ କାଶ୍ମୀର। ବୁଝିହେଲା କଥାଟା? ଆକୁ ବି କଣ କୁହାଯାଏ? ଏଲଓସି କୁହାଯାଏ। ଠିକ ଅଛି। ତମେ ଭାବୁଥିବ ସାର୍ ଲାଇନଟା ଖାଣ୍ଡିଆ କେନ୍ ଟାଣିଲେ ଭିଡେଇ ଦଉନି ସେଠି, ଭିଡିବନି ସେ। ତା ରିଜନ ହଉଛି ଦେଖ, ଏଲଓସି ଯୋଉଠୁ ଷ୍ଟାର୍ଟ ହେଇଛି, ଏଲଓସି ଯୋଉଠୁ ଷ୍ଟାର୍ଟ ହେଲା, ଏଇଠୁ ଷ୍ଟାର୍ଟ ହେଇକି ଯୋଉ ଏଲଓସି ର ଏଣ୍ଡିଂ ପଏଣ୍ଟଟା, ଏଲଓସି ର ଏଣ୍ଡିଂ ପଏଣ୍ଟଟା କୋଉଠି? ଏଇ ପିଓକେ ବାଲା ପାଖରେ ଯୋଉଠି କି ବର୍ଡର ଲାଇନ ରେ ଏଣ୍ଡିଂ ପଏଣ୍ଟଟା, ଏଇ ଯୋଉ ପଏଣ୍ଟଟା ଭଲ କି ବୁଝ, ଏଇ ଯୋଉ ପଏଣ୍ଟଟା, ଏଇଠି ଗୋଟେ ପାହାଡଟା ଅଛି, ହାଇଏଷ୍ଟ ପଏଣ୍ଟଟା ଏଇଟା କୁହାଯାଏ।
ଛୋଟିଆ ମାନେ ପାହାଡଟା ଗୋଟେ ଅଛି। ସେ ପଏଣ୍ଟଟାର ନାମ ହଉଛି କଣ? AJ, ପଏଣ୍ଟ ନାଁ ହଉଛି AJ କହୁଛି NJ 9842। ଏ ପଏଣ୍ଟର ନାମ ହଉଛି କଣ? NJ 9842, NJ 9842। ଇଏ NJ 9842 କଣ ନା ଏଇଠୁ ପାଖରୁ LOC start ହେଲା, ଏଇଠୁ ପାଖରୁ LOC, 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 ଏଇଠି ଯୋଉ ସରିଯାଉଛି LOC, ସେଇଟା ହଉଛି କଣ? NJ 9842। ମୁଁ ଯଦି କହିବି ତମକୁ NJ 9842 କଣ ଆକ୍ଚୁଆଲି, ଦେଖ ଏଇଠି କଣ କହିଲି ତମକୁ ନା ଏଇଠି ତମକୁ କହିଲି ଟିକେ, ଏଟା ଗୋଟେ ବୋର୍ଡ କରିଦବା ଏଟାକୁ ଇଆଡେ। ଦେଖ, ଏଇଠି କଣ କହିଲି ତମକୁ ନା ଏଇଠି କହିଛି ଏଇଟା କିଏ ଅଛି? ଏଇଟା ହଉଛି ସିଆଚିନ ଗ୍ଲେସିୟର। ଏଇ ଯୋଉଠି ମୁଁ କଲର କରିଦେଉଛି, ଏଇଟା ହଉଛି କଣ? ଏଇଟା ହଉଛି ସିଆଚିନ ଗ୍ଲେସିୟର, ହଁ କି ନାଇଁ? ସିଆଚିନ ଗ୍ଲେସିୟର ବୁଝ ବୋଲିକି ଆରାମସେ। LOC ଆଉ ସିଆଚିନ ଗ୍ଲେସିୟରକୁ ଗୋଟେ ଲାଇନ କନେକ୍ଟ କରେ। LOC ଆଉ ସିଆଚିନ ଗ୍ଲେସିୟରକୁ ଗୋଟେ ଲାଇନ କନେକ୍ଟ କରେ। ସେ ଲାଇନଟାର ନାମ ହଉଛି, ଏଇ ଯୋଉ ଲାଇନଟା ଦେଖ ବନଉଛି ଏଠି, ଏଇ ଲାଇନଟା ଯୋଉଟା ମାନେ LOC କୁ, LOC ପୁରା ଡାଇରେକ୍ଟ ଯାଇନି ସିଆଚିନ ଗ୍ଲେସିୟରକୁ ଟଚ କରେନି, ବୁଝୁଛ ନା କଥା? LOC, line of control, ସିଧା ଯାଇକି ସିଆଚିନ ଗ୍ଲେସିୟରକୁ ଟଚ କରେନି। ଏଇ ଯୋଉ ମଝିରେ ଆଉ ଗୋଟେ ଲାଇନ କଣ କରେ, ସେ ଦିଟାକୁ ଯୋଡୁଛି। ସେ ଲାଇନର ନାଁ ହଉଛି AGPL। କଣ? AGPL। ତାର ଫୁଲ ଫର୍ମ ଯଦି ମୁଁ କହିବି ତମକୁ, ତାର ଫୁଲ ଫର୍ମ ହଉଛି ଆକ୍ଚୁଆଲ ଗ୍ରାଉଣ୍ଡ ପୋଜିସନ ଲାଇନ। ବୁଝିଗଲା କଥାଟା କଣ? Actual ground position line, AGPL full form ହଉଛି ଆକ୍ଚୁଆଲ ଗ୍ରାଉଣ୍ଡ ପୋଜିସନ ଲାଇନ। ତ ମୁଁ କହିପାରିବି ଯେ AGPL କାହା କାହା ଭିତରେ ଅଛି? AGPL କାହା କାହା ଭିତରେ ଅଛି ନା ଏପଟେ ରହିବ କି NJ 842, sorry, 9842, NJ 9842, ମାନେ ଏଇ ପଏଣ୍ଟର ନାମ କାହାର? LOC ଯୋଉଠି ଏଣ୍ଡ ହଉଛି ଏଇଠି। ଏପଟରେ କିଏ ରହିବ? AGPL ଏପଟରେ ଆଉ ଗୋଟେ ସାଇଡରେ ରହିବ ସିଆଚିନ, ମାନେ ସିଆଚିନ ଆଉ ସିଆଚିନ ଗ୍ଲେସିୟର ଆଉ NJ 9842 ବା LOC କୁ କିଏ କନେକ୍ଟ କରେ? AGPL line connect କରେ। ଏତିକି କଥା ବୁଝିପାରିଲ ନା ନାହିଁ? କମେଣ୍ଟ କର ଟିକେ। ଆଚ୍ଛା, NJ 842 କୋଉଟା? NJ 842 କିଛି ନୁହେଁ, ଦେଖ ଏଇଠି ତମକୁ ବଡ କରିକି ବୁଝଉଛି ଟିକେ। ମୁଁ କହିଲି ନା ଏଇଠି ଉପରେ ଅଛି କଣ? ତାହେଲେ ଏଇଟା ହଉଛି ସିଆଚିନ ଗ୍ଲେସିୟର, ଠିକ ଅଛି। ଏପଟ ଆଡୁ LOC ଯାଉଛି, LOC Siachen ଗ୍ଲେସିୟରକୁ ପହଞ୍ଚିବନି। ତାହେଲେ ଏଇଟା LOC ଗଲା, ଲାଇନ ଅଫ କଣ୍ଟ୍ରୋଲ ଏତିକି ପର୍ଯ୍ୟନ୍ତ। ଏଇ ଯୋଉ ଲାଇନ ଅଫ କଣ୍ଟ୍ରୋଲ ଯୋଉଠି ଏଣ୍ଡ ହେଇଯାଉଛି, ସେଇ ଏଣ୍ଡ ପଏଣ୍ଟଟାକୁ କଣ କୁହାଯାଏ? NJ 9842। ସେଇ ଏଣ୍ଡ ପଏଣ୍ଟଟାକୁ ହିଁ କୁହାଯାଏ NJ 9842। ତାର ମାନେ ପଏଣ୍ଟଟା ଯୋଉଠି ଏଣ୍ଡ ହେଲା ସେଇଠି। ତାପରେ ଏଇଠୁ ଆଉ ଗୋଟେ ଲାଇନ ଷ୍ଟାର୍ଟ ହବ, ତାକୁ କୁହାଯାଏ AGPL line. ତାକୁ କଣ କୁହାଯାଏ? ଏଇଠୁ ଯୋଉ ଲାଇନଟା ଷ୍ଟାର୍ଟ ହେଲା ତାକୁ କୁହାଯାଏ AGPL line. ଯୋଉ AGPL line କଣ କରୁଛି? LOC କୁ ସିଆଚିନ ଗ୍ଲେସିୟର ସାଙ୍ଗରେ କନେକ୍ଟ କରେ। କ୍ଲିୟର? चलो, बहुत अच्छी बात है। କାଲି ଆମେ ଡିସ୍କସନ କରିବା ବା ନେକ୍ସଟ କ୍ଲାସରେ ଜୋଗ୍ରାଫିର ପାକିସ୍ତାନ ସାଙ୍ଗରେ କଣ ମୋବାଇଲ ଚାଲିଛି ଆମର। ପାକିସ୍ତାନ ସରିଗଲା, ସରି, ବୁଝିଲା ତ? ସରକ୍ରିକ କଣ, ରନ୍ ଅଫ କଚ୍ଛରେ କଣ ଚାଲିଥିଲା ବିବାଦ, POK ବାଲା କଣ ମ୍ୟାଟର କଣ, LOC କଣ, ସିଆଚିନ ସବୁ, ଗିଲଗିଟ ବାଲ୍ଟିସ୍ତାନ, ଅକ୍ସାଇ ଚୀନ। କାଲି ଆମେ ଦେଖିବା ନେକ୍ସଟ କ୍ଲାସରେ ଚାଇନା ଦେଖିବା, ନେପାଳ ସାଙ୍ଗରେ କଣ ଚାଲିଥିଲା ଆମର ଲିପୁଲେଖ କାଲାପାନି ବିବାଦ, ନେପାଳ କାହିଁକି ଉତ୍ପାତ ହଉଥିଲା ମଝିରେ, ପୁରା ଡିଟେଲ କହିବା।
ଠିକ ଅଛି, ଆଜି ତ ଡିସ୍କସନ କରିକି ଭାବିଥିଲି କ୍ୱେଶ୍ଚନ ଆନ୍ସର, ପଢେଇତେ ପଢେଇତେ ଟାଇମ ସରିଗଲା। ଦେଖିବା 3ଟା 4ଟା ବେଳେ ଯଦି ହବ ଟାଇମ, ମୁଁ କହିଦେବି ଡିସ୍କସନ କରିବା କଥା କେତେବେଳେ ହେଲା। ପ୍ରିଭିୟସ ଯୋଉ କ୍ୱେଶ୍ଚନ ଦେଇଥିଲି 162 ଟା କ୍ୱେଶ୍ଚନ। ଉଦିତ କାହିଁ ଏଠି ଆଟେମ୍ପ କରୁନି ଜମା, ପାଠ ସାଠ ପଢୁନି, ବୁଝିଲ ନା? ମୁଁ ଟିଭି କାହିଁ ମୁଁ ତ ଦେଖତେ ପାଉନି, ଆନ୍ସର ଫାନ୍ସର ଦଉଛି ଗ୍ରୁପରେ। ଗଧ କେଟିଆ। କିସ ଶୋଇ ପଡୁଛ ନା କିସ? ହଉ, ଠିକ ଅଛି। ପବଜି ମବଜି ଖେଳୁଛୁ, ବୁଝିଲ ନା, ଫ୍ରି ଫାୟାର। 8 7 9। ଚલો, ପୁଣି ଦେଖା ହବ ନେକ୍ସଟ କ୍ଲାସରେ। ଜୟ ହିନ୍ଦ।